ଏଇଟା କ'ଣ କହିଲେ? ଆପଣମାନେ ତ କିଏ ଫୁଲର ନାଁ କହିପାରିବେନି, କିନ୍ତୁ ଆପଣ ଏଇ ପତ୍ରକୁ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଲା ଖଟା ପାଳଙ୍ଗ ଶାଗ ତା ଫୁଲ, ଯେଉଁଟାକି ପ୍ରଭୁ ଭୋଳାନାଥଙ୍କର ଅତି ଆଦରଣୀୟ। ଆକୁ କାଞ୍ଜି ହେବ ଆଜି। ଅରୁଆ ଚାଉଳ ଭାତ ତଳେ ବଳକି ଯାଇଛି, କାଞ୍ଜି ହେବ। ତ ଦେଖିବେ କେମିତି ବନେଇବି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ମୋ ଲଙ୍ଗ୍ ଭିଡ଼ିଓ ସବୁ ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ। ଆଉ ପ୍ଲିଜ୍ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ଯାଇକି ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯେଉଁଦ୍ୱାରା କି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆପଣମାନଙ୍କ ଭଲ ପାଇବା ଥିଲେ ଦିନେ ନା ଦିନେ ସକ୍ସେସ୍ ହେବି, ଏଇଟା ଆଶା ଭରସା। ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମକୁ ବି ସେତିକି ଆଶୀର୍ବାଦ କରନ୍ତୁ ଭଗବାନ, ଆମ ଭଗବାନ କରନ୍ତୁ। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କି ଆମ ରୋଷେଇ ବସେଇ ଦେଇଛି ଏବେ ଭାତ, ଏପଟେ ଡାଲି, ଏପଟେ ଭାତ ବସେଇଛି। ତ ଚାଉଳ ପକେଇନି, ଡାଲି ପକେଇ ଦେଇଛି। ପରିବା କଟା ହେବ ମାନେ ଡାଲି ପାଇଁ। ତାପରେ ଯାଉଛି ମାନେ ପରିବା ଟିକେ କାଟିକି ମୁଁ ବାହାରକୁ ଯିବି। ଆଜି ଟିକେ ଭାବୁଛି କାଞ୍ଜି ଟିକେ, ମାନେ ଯେଉଁ ଖଟା ପାଳଙ୍ଗ ଶାଗରେ କାଞ୍ଜି ଟିକେ ହେବ ଭାବୁଛି କରିବା ପାଇଁ କି କ'ଣ ହେବ। ତ ମୁଁ ଯାଉଛି ଫାଷ୍ଟ ତୋଳିକିରି ଆଣେ। ଖଟା ପାଳଙ୍ଗ ଗଛ ବି ଲଗେଇଛି, କେତେଟା ଗଛ ତ ଲଗେଇଛି, ଦେଖୁଥିବେ ଆପଣ। ଏଇ ଛୋଟ ମୋଟ ଫଣିଟି ଗୋଟେ ଟିକେ କିଛି ଲଗେଇଛି। ଭଡ଼ା ଘରେ ରହିକି ବି ଚାରି ପାଞ୍ଚଟା ଫଳ ପରିବା ଗଛ, ସଜନା ଗଛ, ଏମିତି ଟିକେ ଟିକେ ଅମୃତଭଣ୍ଡା ଗଛ ଏମିତି ଟିକେ ଟିକେ ଲଗେଇଛି, ଦେଖୁଥିବେ ମୋ ଭିଡ଼ିଓ। ତ ଖଟା ପାଳଙ୍ଗ ଗଛ ବି ଲଗେଇଛି, ଦେଖୁଥିବେ ବଗିଚାରେ। ସେ ଯାଇକି ଆଣେ ପରିବା ଟିକେ ଡାଲି ପାଇଁ କାଟିକି ଚାଉଳ ପକାଇଦେବି। ଚାଉଳ ଭାତ ଡାଲି ବସିଥିବ, ମୁଁ ପରିବା ସେପଟେ ଯାଇକି ଫୁଲ ଶାଗ ସବୁ ତୋଳିକି ଆଣେ, କାହିଁକି ବୋପା ପୁଅ ଶୋଇଛନ୍ତି ସେପଟେ। ମୁଁ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ବସେଇଛି। ଦିନ ସାରା ହଇରାଣ କରୁଛି ମୋତେ, ରାତିରେ ବି ହଇରାଣ କରୁଛି। ଖାଲି ମାମା ମାମା ହେଉଛି, ରାତିରେ ବି ଏମିତି ହଇରାଣ କରୁଛି। ତ ଉଠିଲା ଟିକେ ଦେଇଦେଇ ଯାଉଛି ନା ଗୁଲୁ, ନା ନା କରୁଛି ନା। ତୁ ହଇରାଣ କରୁନୁ ମାମାକୁ? ମାମାଙ୍କୁ ହଇରାଣ କରୁନୁ? ମାମାଙ୍କୁ ହଇରାଣ କରୁନୁ? ଚାହିଁକିରି ରହିଛି କହିବି। ଗୋଟେ ଆଜି ଗୋଟେ ବିରଳ ପ୍ରକାର ଗୋଟେ ପୋକଟି ଅଛି, ମାନେ ପୋକଟା ପଡ଼ିଥିଲା ଏ ଘରେ, ଦେଖନ୍ତୁ ଆ ଦେହରେ ସେ ପୋକଟା ଏବେ ବି ବଞ୍ଚିଛି। ଜାନୁ, ଏଠିକି ଆଇଲ। ଏଇଟା କି ପୋକ ମୋତେ ଦେଖିବା ପାଇଁ ମୁଁ ଖାଲି ଅଳିଆ ନ ପକେଇକି ରଖିଛି। ଘର ଝାଡ଼ୁ କଲି, ଆ ଦେହରେ ଗୋଟେ ପୋକଟି ଦେଖନ୍ତୁ ଏବେ ବି ଚାଲୁଛି। ସେ ପୋକଟା କି ପୋକ ମାନେ ଏ ମଛା ତ ଏ ପକା ଏ ଛି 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 ଛି, ତୋ ସାର୍ଟ ନାଗିଗଲା। ହେଇଠି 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 ଦେଖୁନ, କାଟେ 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 କାଟେ, ପକା ପକା ପକା। ଏ ତା ହାତରେ ପଳେଇଲା, ହାତରେ। ଛି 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 ଛି। ଚାଲୁଥିବା ମଛାକୁ ଧରି ପକଉଛି, ମାନେ ଉଡ଼ୁଥିବା ମଛାକୁ ଧରିକି ଆଣିକିରି କହୁଛି ମଛା, ଆଣି ପକଉଛି। ସେ ଦେଖୁନ, ଆଣିକି ଆଣି ପକଉଛି। ଛି, ଉଡ଼ୁଥିବା ମଛାକୁ ଧରିକି ଆଣିକିରି କହୁଛି ମଛା। ଛି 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 ଛି, ପାଟିରେ ମାନେ ହାତ ମୁହଁ ଦେଇଚା। ଦେଖ ଏ ପୋକଟା ଅଜବ ପ୍ରକାର ଗୋଟେ ପୋକଟା ପଡ଼ିଥିଲା ଆମ ଘରେ। ଏଇଟା କ'ଣଟା ମାନେ ସାଲୁ ସାଲୁ ବି ଏବେ ପର୍ଯ୍ୟନ୍ତ ହେଉଛି। ଏଇଟା କି ପୋକ ବି ମୁଁ ଜାଣିପାରୁନି, କିନ୍ତୁ ଅଜବ ପ୍ରକାର ଗୋଟେ, ଗୋଟେ ଅଜବ ପ୍ରକାର ପୋକ ଏବେ ବି ସାଲୁ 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 ହେଉଛି। ସେଇଟା ତ ମଛାଟା। ହଁ, ଏଇଟା କ'ଣ ହେଇଥିବ ଏଇଟା କେଜାଣି? ଏଇଟା କ'ଣ କିଏ ଜାଣିଛନ୍ତି କି ପ୍ରକାର ପୋକ? ଟିକେ ଦେଖାଇ ଦେଉଛି କି ଏଇଟା କ'ଣ ଏମିତି ଏକା ମୋବାଇଲ ଇଏ କରୁଛି। ଏ କି ପ୍ରକାର ପୋକ ଏବେ ବି ବଞ୍ଚିଛି। ମାନେ ମୁଁ ସକାଳୁ ଉଠିକି ଘର ଛାଣ୍ଟିଲା ବେଳକୁ ଏଇଟା ବାହାରିଲା, ହଟ ଲଗେଇ କାନ୍ଦୁଛି। ହଁ, ଗୋଟେ ପିଲା ଅଳିଆ ଫୋପାଡ଼ିବ ବୋଲି ଏତେ ଜୋର କାନ୍ଦୁଛି, ସେଠି ବସିକି ଶୁଶୁ କଲାଣି। ଅଳିଆ କାଣି ମୁଁ ସେପଟେ ନେଇକି ଫୋପାଡ଼ି ଦେଲି, ମୋତେ କାଣ ଦେଲାନି ବୋଲି ସେଇଠି କାନ୍ଦୁଛନ୍ତି। ମତେ ତ ଆମ ପିଲା ମତେ ଦେଲାନି। ହଉ, ସେ ଘର ଘରେ ଛାଣ୍ଟି, ସେ ଘର ଛାଣ୍ଟି ସାରିଲା ଆଣୁ, ଆ ଆ, ସେ ଘର ଛାଣ୍ଟି ଦିଆ। ମୋର ଫୁଲ ତୋଳିକି ଆଣିଛି। ପତ୍ର ତୋଳିକି କ'ଣ କଲା ସବୁ ତଳେ ସବୁ ପରିବା ଫୋପାଡ଼ିକିରି ଗୁଲୁଟା ସଫା ହେଇକିରି ଗାଧେଇ ବି ସାରିଛି ମୋ ଗୁଲୁ। ଏବେ ସେଲେକ୍ ଟିକେ ଖାଇଦେବ ମୋ ଗୁଲୁ ନା ବାବା? ଏବେ ଟିକେ ସେଲେକ୍ ଖାଇଦେବ ମୋ ଗୁଲୁ, ହେଲା କି? ସବୁ ମୁଁ ପରିବା କାଟୁଥିଲି, ସବୁ ପରିବାକୁ ନେଇକିରି ଫୋପାଡ଼ିକିରି ମୁଁ ସେଲେକ୍ କଥା କହିଦେଲାକୁ ଖାଇବା ପାଇଁ ସେ ଦୌଡ଼ିକି ସେ ଘରେ ଗଲା। ପରିବା ସବୁ କାଟୁଥିଲି, ସବୁ କ'ଣ କ'ଣ ପରିବା। ଓ ମାମା, ଓ ଓ କ'ଣ ହଇଲି ମହାପୁରୁ ଯାଇକି ନମ କରିଦେଇଛି। ମୁଁ ମହାପୁରୁ କରାହେଇନି ଏବେ ଯେ ମୁଁ ମତେ ଡାକୁଛି ମାମା କ୍ୟାମେରା କରେ, ମୁଁ ମହାପୁରୁ କରିଛି। ଦେଖନ୍ତୁ, ଆ ଆ ମହାପୁରୁ କରିଥିଲେ ନମ କରୁ। ଆ ପଳେଇଆ ପଳେଇଆ ମାମା। ଦେଖନ୍ତୁ ଯାଇକି ମହାପୁରୁ କରିଛି, ସେଠି ନମ କରିଛି। ଏଇ ମୋ ଗୁଲୁ ଏବେ ସଫା ହେଇଗଲାଣି। ବାବା, ସମସ୍ତଙ୍କୁ ନମ କରିଦେଲୁ, ସମସ୍ତଙ୍କୁ ନମ କରିଦେଲୁ, ହାତରେ ସମସ୍ତଙ୍କୁ ମୁଣ୍ଡିଆରେ ମାରିଦେଲୁ। ବୁଝିଲେ? ମୋ ଛୁଆକୁ ଟିକେ ଆଶୀର୍ବାଦ ଦେଇଦେବେ। ଆଉ ମୋ ଛୁଆର ସବୁ ଭିଡ଼ିଓ ଟିକେ ଦେଖୁଥିବେ। ହଁ, ଉଠି ପଡ଼େ, ଉଠି ପଡ଼େ, ହେଇଗଲା ହେଇଗଲା, ଆଶୀର୍ବାଦ ଦେଇଦେଲେ। ସେ ଉଠୁନି, ନ କହିଲା ଯଦି ସେ ଉଠିବନି, ସେମିତି ବସିଥିବ, ସେମିତି ମୁଣ୍ଡିଆ ମାରୁଥିବ। ଆମକୁ ମୋ ଦୁଷ୍ଟଟା ଟିକେ ସମସ୍ତେ ସପୋର୍ଟ କରିକି ମୋ ଗୁଲୁଟାକୁ ଟିକେ ଆଶୀର୍ବାଦ ଦେଇକି ଟିକେ ଆଗକୁ ନେଇଯିବେ। ଏବେ ଚାଲନ୍ତୁ, ମୋ ଗୁଲୁକୁ ଟିକେ ସେଲେକି ଖୁଆ ହେବ। ଛାତିରେ ପବନ ଉଠି ଯାଉଛି, କେତେ କ'ଣ ଯାଉଛି, ତଥାପି କଷ୍ଟ ମଷ୍ଟେ କରିବାକୁ ପଡ଼ୁଛି। ଏଇଥିରେ ଡାଲମା ପାଇଁ କାଟିଛି ଭଣ୍ଡା ଆଉ ଟିକେ କଖାରୁ ଆଉ ଆଳୁ ଆଉ ଗାଜର। ଏଇଟା ଯେ ଆଳୁ ଆଉ କୁନ୍ଦୁରିକିରି ଭଜା ହେବ, ତ ମୁଁ ଚାଞ୍ଚିକି ରଖିଦେଇଛି। ଏ ଦେଖୁଥିବେ ଚୋପା, ମୁଁ ତାକୁ ଡରିକି ରଖିଛି। ଆଜି ଝିକି ଦେଉଛି ସବୁ। ଝିକୁନୁ ଝିକୁନୁ ବାବା, ହେଲା, ଡରିକି ରଖିଦେଉଛି, ପନିର ନେଇକି ରଖିଦେବ। ସେ ସବୁ ଝିକି ଦେଉଛି ତ। ଦେଖନ୍ତୁ, ଏଥିରେ ଭାତ ବସେଇଛି ଆଉ ଏଥିରେ ଡାଲି ବସେଇଛି।
ପକେଇଦେବା। ଟିକେ ଲୁଣ ପକେଇଦେବା। ଦେଖନ୍ତୁ, ମୋ ଗୁଲୁ ପାଇଁ ସେରେଲାକ୍ ଟିକେ କରିଦେବି ତ, ଭିଟାମିନ୍ ଗୋଲ୍ଡ ବିସ୍କେଟ୍। ଆଉ ମୁଁ ବନେଇଛି ଛତୁଆ, ଯେଉଁଟାକି ସେରେଲାକ୍। ମୋ ଭିଡ଼ିଓ ଯାଇ ଦେଖିପାରିବି କେମିତି ତାର ଚାମଚଟେ। ଆଉ ଏଇଟା ଖୁଆଇବି ଚୁସୁ କରିକିରି କେମିତି ସବୁ ବାଡ଼େଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏବେ ମୁଁ ଗୁଲୁକୁ ଖୁଆଇଦେବି। ଏଇଟା କେମିତି ଯାଇକି ଦିନ ଗୋଟେ ମିନିଟ୍ରେ ଗୋଟେ ପ୍ୟାଣ୍ଟରେ ସୁସୁ କରୁଛି। ମାନେ ମୁଁ ଖାଲି ଦିନ ସାରା ପ୍ୟାଣ୍ଟ ହକାଳୁଛି, ଶୁଖାଉଛି, ହକାଳୁଛି, ଶୁଖାଉଛି। ସେମିତି ଥିଲେ ସୁସୁ କରିବନି, ପ୍ୟାଣ୍ଟଟା ପିନ୍ଧୁ ପିନ୍ଧୁ ସୁସୁ କରିବ। ତାପରେ ମୁଁ କୁନ୍ଦୁରି କାଟିଦେବି, ଆଳୁ କାଟିଦେବି, ତାକୁ ଖୁଆଇ ସାରିଲା ପରେ ଭଜା ହେବ। ଆଉ ଏଇଟା ହେଲା ଖଟା ପାଳଙ୍ଗ, ଯେଉଁଟାକି ଆମ ଗାଉଁଲି ଭାଷାରେ କାଉଁରିଆ ଶାଗ। ତ ଦେଖୁଥିବେ, ୟାର ଫୁଲ ବି ମୁଁ ପଚାରିଥିଲି। ଆଉ ଏଇଟା ରସୁଣ ଛଡ଼େଇ ରଖିଛି। କେମିତି ଖଟା ପାଳଙ୍ଗ କାଞ୍ଜି ହେବ ହେଲେ ସେ ଗାଡ଼ିରେ ଗୋଟେ ଦେଖୁନୁ କେମିତି କେମିତି ରୁଷୁଛି। ଗାଡ଼ିରେ ଯେତେବେଳେ ହେଲେ ଏଇଟାକୁ ଝିକି ଝିକି ବାଜୁଛି, ଯେତେବେଳେ ଏଇଟାକୁ ଝିକି ଝିକି ବାଡ଼େଇ ବାଡ଼େଇ ଭାଙ୍ଗି ଦେଉଛି, ତାପରେ ବାଜୁନି ବାଜୁନି, ଏମିତି ହେଉଛି। ନ ବାଜିଲେ ଗଡ଼େଇ ତଳେ ଦେଖନ୍ତୁ ତାର ରାଗ ରସୁଣ ସବୁ କେମିତି ଖଟା ପାଳଙ୍ଗ ଶାଗ ତ ଖଟା ହେବ। ମୁଁ ଭାତ ଡାଲି ବସେଇ ଚାଲନ୍ତୁ ଷ୍ଟାର୍ଟ କଲେ ତାକୁ ଖୁଆଇଦେବ ଫାଷ୍ଟ। ଖାଲି କୁଟିଆଟା ହେଲା ଭିଡ଼ିଓ କଲା ଆସିକିନା ସେ ଜାଣିକିରି ଏମିତି ପାଟି କରିବ, ଜୋର କରିବ, ନହେଲେ ମୋବାଇଲ ଛଡ଼େଇକି ଫୋପାଡ଼ିବ। ସେଥିପାଇଁ ବୋଲି ମୁଁ ତାକୁ ଡରିକିରି ଏମିତି ଟିକେ ଟିକେ ଭିଡ଼ିଓ ବନାଏ, ଆଉ ଟିକେ ଟିକେ ବନେଇ ପାରେନି। ଏବେ ଖାଉଆ ସେଲେ ଖାଉଆ। କେଉଁ କହୁଥିଲେ କେଣ କେମିତି କହୁଛି ମୋତେ ଚୁପ୍ ବୋଲି, କେମିତି ଫୋପାଡ଼ୁଛୁ ମୋ ଗୋଡ଼ ଉପରକୁ ସବୁ। ଖାଲି ଦୁଷ୍ଟଟା ଏଇଟା, ଦୁଷ୍ଟ ପିଲାଟା। ଉଇ ଉଇ ରୁଦ୍ର, ହଉ ନା ନା, ବାଇ ବାଇ, ଟାଟା ଟାଟା। ତୁ ଟାଟା କରିଦେଲୁ। ଆଳୁ ଭଜା ହେବ। ଏଇଟା ହେଲା ଖଟା ପାଳଙ୍ଗ ଶାଗ, ତାକୁ ମୁଁ କାଟିକି ରଖିଦେବି। ତାପରେ ଶାଗକୁ କାଞ୍ଜି କରାହେବ ହେଲା। ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା, ଏଇଟା ହେଉଛି ଖଟା ପାଳଙ୍ଗ ଶାଗ କାଟିକି ରଖିଦେଇଛି। ଆଉ ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକେଇକି ହେବ ଆମର ଆଜି କାଞ୍ଜି। ଭାତ ବସି କିଏ କଲ୍ କରିଛି ଦେଖ। ବୁଲୁ, ଟାଟା କରିଦେଲୁ? ଭାଇଙ୍କୁ ଟାଟା କଲୁ? ଭାଇଙ୍କୁ ଟାଟା କରିଦେଲୁ? କିଏ ରେ? ମୁଁ ଜହ୍ନି ଗୋଟେ ଫଳିଛି। ଆଉ ମୋ ମକା କେମିତି ହେଇଗଲାଣି ଦେଖିଦେବା। ମକା ଆଇତନ ଆଇତନ। ଜାମି ବଡ଼ ହେଇନି, ଜାମି ବଡ଼ ହେଇଛି କି? ମୋ ବଗିଚା, ମୋ ଛୋଟ ବଗିଚା ହେଇଠି କାଉଁରିଆ ହେଇଠି ହେଇଠି ମୋର ଖଟା ପାଳଙ୍ଗ ଶାଗ। ମୋ ବାଇଗଣ ଗଛ ଛୋଟ ଛୋଟ ହେଇଛି, ପିଡ଼ିଆ ଟିକେ ଦେଖିଏ। ବଡ଼ ଦାମି କାଇଁ ତୋଳି ଦଉନୁ। ଜହ୍ନି ଆଉ ଗୋଟେ ମକା। ଅଲରେଡ଼ି ଅଲରେଡ଼ି ଗୋଟେ ଫଳିଛି। ଅଲରେଡ଼ି ଅଲରେଡ଼ି ଗୋଟେ କ'ଣ କେତେଟା ବାହାରିବ, ତୋଳା ହେଲେ ହଉନି ଅଲରେଡ଼ି। ପିଜୁଳି ଚୋର, ପିଜୁଳି ଚୋର, ପିଜୁଳି ଚୋର, ଏ ପିଜୁଳି ଚୋର, ପିଜୁଳି ଚୋର, ପିଜୁଳି ଚୋର, ବାବା ପିଜୁଳି ଚୋର। ଏ ସେଟା ସେଟା ତୁ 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 ଆ କାଦ, ତୁ ଯାଇଛୁ ଖାଲି ପାଦରେ। କାଦ ସେଟା ଫଙ୍ଗା, ସେଟା ଫଙ୍ଗା କାଦ। ଓହୋ। ପିଲାଟା ଝିଅ ପିଲା ଭଳିଆ ଦେଖାଯାଉଛି ନା? କାଇଁ କାହିଁକି ଅନେଇଲେ? ଆଉ ପଛକୁ ଗଲୁ ବାବା, ଆଉ ଟିକେ ପଛକୁ ଯା, ପଛକୁ ଆଉ ଟିକେ ସିଆଡ଼େ ଯା। ହଁ, ସେଥିରେ ଆଉ ସେଇଠି ସେଇଠି ସେଇଠି, ଆଉ ଇଆଡ଼େ, ଆଉ ଇଆଡ଼େ। ମୋ ପିଲା ଝିଅ ପିଲା ଦଉଛି ନା? ହସିଦେଲି ଟିକେ, ହସିଦେଇ। ଦିଟା ବାନ୍ଧି ଦେଇଥିଲି, କାଟିଦେଲା। ଏ ପିଲାଟା କେନ୍ ରଖିବ? ଏଇଟା ସୁନ୍ଦର ବାନ୍ଧିଥିଲି, ହେପି କଟିଂ କରିକି ମୋ ପିଲା। ଦେଖନ୍ତୁ ମୋ ବୁଲୁକୁ, ପିମ୍ପୁଡ଼ି ହେଲେ ଆମେ ଯେଉଁ ଲକ୍ଷ୍ମଣ ରେଖା କାଟୁଛୁ ବାଡ଼ରେ ବୋଲି, ସିଏ ହେଲେ ଭାବୁଛି ଏଇଟା ଲକ୍ଷ୍ମଣ ରେଖା। ସେଥିପାଇଁ ମୋତେ ପଟା ଦେ, ପଟା ଦେ, ଖଡ଼ିକି ପଟା ଦେ, ପଟା ଦେ କହିକି ଆଇକି ପିମ୍ପୁଡ଼ି ଦେଖିକି କାଟୁଛି। ଟିକେ ମାନେ ପିମ୍ପୁଡ଼ି ଟିକେ ଚାଲିଲେ ସେ ଯାଇକି ଏଇଠି ପିମ୍ପୁଡ଼ି ହେଇଛି ତ, କଳା ପିମ୍ପୁଡ଼ି ଦେଖନ୍ତୁ ହେଇଛି ତ, ସେଥିପାଇଁ ସେ ମାନେ ଆଣିକି ଗାଡ଼ କାଟୁଛି। ଦେଇଦେଲା ମୋତେ। ଦେଖିଲେ କେତେ ଚାଲାକି, କେତେ ବୁଦ୍ଧିମାନ ମୋ ପିଲା। ପିମ୍ପୁଡ଼ି ହେଇଛି ବୋଲି ଖଡ଼ିକି ଧରିକି ଲକ୍ଷ୍ମଣ ରେଖା, ଆମେ ଲକ୍ଷ୍ମଣ ରେଖା କାଟିବା ଦେଖି ସେ ଖଡ଼ି ଧରି କାଟୁଛି। ଏବେ ତ ଦେଖାହେଉଛି ରସୁଣ, ଶୁଖିଲା ଲଙ୍କା ଅଛି। ଆଉ ଏଇଠି ତ ମୁଁ କାଟି ଦେଇଛି ପାଳଙ୍ଗ ଶାଗ, ଖଟା ପାଳଙ୍ଗ। ଆଉ ହେଲା ମୁଁ ପାଣି ବସେଇ ଦେଇଛି ଅଲରେଡ଼ି ଏଥିରେ ଡେକିସିରେ ବସେଇଲେ ଡେକ୍ଚି ଜାଗା ନାହିଁ ତ ଭାତ ଡାଲି ହେଇଗଲାଣି। ଆଉ ଏଇଥିରେ ତ ବସିଛି କ୍ଷୀର। ବୁଲୁ, ଏଇଥିରେ ମୁଁ ଚାଉଳ ପକେଇଦେବି ଏବେ। ମୁଁ ଅରୁଆ ଚାଉଳ ପକେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଚାଉଳ ପକେଇ ଦେଇଛି, ଆ ଦେହରେ ହଳଦୀ ଗୁଣ୍ଡ ପକେଇ ଦେଉଛି। ଏବେ ଚାଉଳକୁ ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା। କାଞ୍ଜି ଏମିତି ଫୁଟିଗଲାଣି ଭାତ, ତ ଆମେ ଶାଗ ପକେଇଦେବା। ତ ଆମେ ଟମାଟୋ ଗୋଟେ ପକେଇ, ତାପରେ ଲୁଣ ପକେଇଦେବା। ତାର କଭର ବି ଦେଇଦେଇଛି। ତାପରେ ଗୋଟେ ଗୋଟେ ହୁଇସିଲ୍ ପରେ ଦୁଇଟା ହୁଇସିଲ୍ ସେ ହେଇଯାଇଥିବ ଆମର କାଞ୍ଜି। ମୁଁ ଡାଲି ଫୁଟଣ ପାଇଁ ବୋଲି ଏଥିରେ ବସେଇ ଦେଇଛି। ପିଆଜ କାଟିନି, ଆଉ ଟାଇମ୍ ହେଲାଣି, ପୂଜା କାମ ଷ୍ଟାର୍ଟ ହେବ, ସେଥିପାଇଁ ମୁଁ ପିଆଜ ପକେଇନି। ଖାଲି ଗୋଟେ ଲଙ୍କା, ରସୁଣ ଟିକେ ଦେଇକି ଫୁଟେଇ ଦେଉଛି ଡାଲି। ଦେଖନ୍ତୁ, ଡାଲି ହେଇଯାଇଛି। ଏଥିରେ ଆମେ ଫୁଟେଇଦେବା। ତାପରେ ଏବେ ଭଜା ବସେଇଦେବା କଡ଼େଇରେ, ଆଳୁ ଆଉ ପରଟା ଭଜା। କିଛି ସୋରିଷ ପକେଇଦେବା। ତ ଏଇଥିରେ ବି ଟିକେ ରସୁଣ ପକେଇ ଦେଉଛି। ତାପରେ ହେଇଯାଇଛି ଅଳ୍ପ, ଆମେ ଆକୁ ପକେଇଦେବା। ଲଙ୍କାଗୁଣ୍ଡ ପକେଇଦେବା। ସବୁବେଳେ ମସଲା ଦେଇକି ରାଇ ହେଉଥିଲା, ଆଜି ମସଲା ନାହିଁ। ହଳଦୀ ଗୁଣ୍ଡ ପକେଇଦେବା, ପକେଇଦେବା, ଭଲସେ ଘାଣ୍ଟିଦେବା।
ଏବେ ଅଳ୍ପ ଟିକେ ପାଣି ଦେଇଦେବା ସିଝିବା ପାଇଁକି। ତାପରେ ଆମେ ଘୋଡ଼େଇ ଦେବା 5 ମିନିଟ୍, ମାନେ ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ ମସଲା ମସଲି ପକେଇଦେବା, ହେଇଯିବ। ଏଇଟା ତ ଆମର ବସିଛି। ଏବେ ପୂଜା କରିବାକୁ ଯିବା ଭାରି, ଆମ ଟାଇମ୍ ହେଲାଣି। ତ କରୁଛି, ଛାଡ଼ନ୍ତୁ। ଏବେ ପୂଜା ପାଇଁ ମୁଁ ପଳେଇ ଆସିଲି, ଦେଖନ୍ତୁ। ତ ପୂଜା ଷ୍ଟାର୍ଟ କରିଦେଉଛି, ଆପଣମାନେ ଟିକେ ଦେଖନ୍ତୁ। ଏବେ ମୋର ପୂଜା କାମ ଅଧା ସରିଲାଣି, ଆଉ ବାକି ଅଛି। ହେଲେ ବି ଛାତି ପେନ୍ ହେଉଛି, ମାନେ ଏମିତି ତ ମୋତେ ରୋଗରେ ପେଶଉଛି। କେବଳ ଭଗବାନ ଅଛନ୍ତି, ସେ ଜାଣୁନି କିଏ ନଥିଲେ ମୋତେ ତା ପାଇଁ ଭଗବାନ ମାନେ ସବୁ ଦେଖୁଛନ୍ତି। ଯେଉଁ କଷ୍ଟ ଦେଉଛି ମୋତେ, ଦିନକୁ ଗୋଟେ ରୋଗରେ ପେଷଣ କରିକି ମୋତେ ସରଉଛି ଖାଲି, ମାନେ ମୋତେ ମାନେ ଯାହା ଟିକେ ପଇସା ଅଛି ସେଥିରେ ସରେଇକି ଯେମିତି ମୋତେ ତଳକୁ ଖସେଇବାକୁ ଚାହୁଁଛି। କିନ୍ତୁ ସେ ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି, ଡରୁନି। ତଥାପି ମୁଁ ଭଗବାନଙ୍କ ଉପରେ ଭରସା କରିଛି, ସେ ରକ୍ଷା କରୁଛନ୍ତି ବୋଲି ମୁଁ ରକ୍ଷା ପାଉଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଥିବ, ଯଦି ମିଛ ବି ଭାବୁଥିବେ, ଆପଣମାନେ ଯାଇକି ମୋ ଭିଡ଼ିଓସ୍କୁ ଦେଖିପାରିବେ, ଲଙ୍ଗ ଭିଡ଼ିଓସ୍କୁ। ଭଗବାନ ଅଛନ୍ତି ଆଉ ଭଗବାନ ଥାଆନ୍ତୁ ସେମିତି। ଆଉ ଯିଏ ବି ଏମିତି ନିରୀହକୁ ହଇରାଣ କରୁଛି, ଯିଏ କଷ୍ଟ ଦେଉଛି, ମେଡ଼ିସିନ ରେଗୁଲାର, କାଲି ବି ମେଡ଼ିସିନ ଅଛି, ସବୁଦିନ ମେଡ଼ିସିନ ଆଣା ହେଉଛି, ସେ ପୁରା ସରଉଛି ସେମିତି ଦିନକୁ ଗୋଟେ ଗୋଟେ ରୋଗରେ ଦିନକୁ, ମାନେ ଆଜି କାନି ରୋଗ, କାଲି ଆଖି ରୋଗ, ନାକ ରୋଗ, ମାନେ ଏମିତି ଏମିତି ମୋତେ ରୋଗରେ ପେଷଣ କରେ। ସେଇଟା ବି ମୁଁ ଜାଣିସାରିଲାଣି। କିନ୍ତୁ ସିଏ ଜାଣିବା ଦରକାର ଯେ ତାର ବି ଗୋଟେ ପରିବାର ଅଛି। ସେ ଯେମିତି କଷ୍ଟ ଦେଉଛି, ମୁଁ ନିରୀହ ମୋ ଛୁଆଟାକୁ ଧରିକି ମୁଁ ଯେଉଁ ଏକୁଟିଆ କେତେ କଷ୍ଟରେ ରହୁଥିବି, ତା କଥା କେବଳ ମାନେ ମୋ ମା ମଙ୍ଗଳା ଆଉ ଦେବାଦେବୀ ଗଣ ହିଁ ଅଛନ୍ତି ଦୁନିଆରେ ବୋଲି ଆମେ ଦୁନିଆରେ ବଞ୍ଚିଛନ୍ତି। ତ ସେମାନେ ହିଁ ବୁଝିବେ ଯେ ଦିନ ରାତି କରୁଛି, ତାଙ୍କ ଉପରେ ମୁଁ ସବୁ ସାରି ଦେଇଛି। ଯେତେ କଷ୍ଟ ଯନ୍ତ୍ରଣା ଦେଉଛି ସିଏ, ମାନେ ଦିନ ଆସିବ ଏମିତି ମୋ ଲୁହରେ ସେ ଏମିତି ଜଳିବ ଯେ ତାକୁ ଭଗବାନ ବି ସାହା ହେବେନି। କଷ୍ଟ ଥିଲେ ବି ମୁଁ ଭଗବାନଙ୍କ ଉପରେ ଭରସା କରିଛି, ରକ୍ଷା କରିଛି। ଚାଲନ୍ତୁ, ପୂଜା କାମ ଜଲ୍ଦି ଜଲ୍ଦି ହେଲେ ସେ ଭଲ ଯିବେ। ମୋର ଷ୍ଟାର୍ଟ ହେଇଗଲାଣି, ଆଉ ସବୁ କାମ ଜଲ୍ଦି ଜଲ୍ଦି ସରିଦିଏ। ଆଉ ବାକି ଅଛି ଆଳତି କରା, ତ ସରିଦିଏ। ଗୋଲ୍ଡ ମସଲା, କରି ଏଭରେଷ୍ଟର ଗରମ ମସଲା, ହେଲା ଚିକେନ୍ ମସଲା। ଭଲସେ ଘାଣ୍ଟି ଦେବା। ପାଣିଟା ଟିକେ ମରିଗଲେ ଓହ୍ଲେଇବା। ଆମେ ଦେବା। ଏବେ ଦେଖନ୍ତୁ, ଆମର କାଞ୍ଜି ପୁରା ରେଡ଼ି ହେଇଯାଇଛି, ପାଳଙ୍ଗ ଶାଗ, ଖଟା ପାଳଙ୍ଗ। ଫୁଟେଇଦେବି। ଦେଖନ୍ତୁ କ'ଣ କ'ଣ। ପ୍ରଥମେ ଆମେ ତେଲ, ତାପରେ ଆମେ ଦେଇଦେବା ସୋରିଷ, ତାପରେ ଦେଇଦେବା ପାନମହୁରି, ତାପରେ ଦେଖନ୍ତୁ ରସୁଣ, ଭୃସଙ୍ଗ ପତ୍ର। ମୁଁ ପତ୍ର ଶୁଖେଇକି ରଖୁଛି, ଏଠି ମିଳୁନି ବୋଲି। ଆଉ ରହିଲା ଶୁଖିଲା ଲଙ୍କା, ଦେଇଦେବା। ଦେଖନ୍ତୁ, ପୁରା ହେଇଗଲାଣି ଏବେ। ଏବେ ଦେଖନ୍ତୁ ମୋର କାଞ୍ଜି ରେଡ଼ି, ଖଟା ପାଳଙ୍ଗ ଶାଗ କାଞ୍ଜି ବା କାଉଁରିଆ ଶାଗ କାଞ୍ଜି ରେଡ଼ି ହେଇଗଲା। ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନିଅନ୍ତୁ। ମୁଁ ନିଜେ ଗଛ ଲଗେଇଛି, ନିଜେ ବନେଇଛି, ନିଜେ ବି କରିବି। ଆପଣମାନେ ଯଦି କେବେ ଆସିବେ, ମୁଁ ନିହାତି ବନେଇଦେବି। ଆମ ବାରିରେ ସବୁ ଗଛ ଲଗେଇଛି। ଗରମ ବାବା ତ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। କି ବାସ୍ନା, ପୁରା ଗମ ଗମ ବାସ୍ନା। ଦିଅ ଗୋଟେ ଚଢ଼ା ଦିଅ, ବାଢ଼ି ଦେବା ଆମେ ଏଥିରେ ବାଢ଼ି, ନହେଲେ ହାତର ସମାନ ପୋଡ଼ିକିରି ଜଉ ହେଇଯାତା। ଏମିତିର କାମ ସବୁ କରାହଉଛି। ଆଉ ଘୋରୁଣ୍ଡାକୁ ନେଇକି ଚାହା ଉପରେ ଗୋଳି ରଖାହଉଛି ବୋଲେ ମୁଁ କଣ ଜାଣିନି, ଜାଳ ଇଆଡ଼େ ଫୁଲ ହେଇଯାଇଛି। ହାତ ଯାକ ପେଷ୍ଟ ନଗାକୁ ପଡ଼ିବ ନା କ'ଣ କେଜାଣି, କେଜାଣି ମୋର ପଡୁଛି। ଆଉ ଘଷିଲେ କେଣ ହବ? ଖାଲି ଖାଲି ସବୁ କାମ କରିବି, ସବୁ କରିବି, ଲାଷ୍ଟ ସମୟରେ ମୋର ହିଁ ଏମିତି ଅମଙ୍ଗଳ ହବ, କଷ୍ଟ ପାଇବି। ପେଷ୍ଟ ଲଗା ବୋଲେ ତାତଲାଟାକୁ ନେଇକି ରଖିଦେଉଛି। କେତେବେଳେ ନ କହିକି କରିଦେଲା ପିଲା ଘର ମୋର, କେତେବେଳେ ମନ ଥିବ ନେଇକି ତାତଲା ଫାତଲା ସବୁ। ଘୋଡ଼ୁଣ୍ଡା ତ ମୁଁ ମାଗିଲି, ଘୋଡ଼ୁଣ୍ଡା ତ ଘୋଡ଼େଇଲା ହେରେ ଏକାଥରେ ଘୋଡ଼େଇ ତାହେଲେ ଚୁଲିଟା ଉପରେ ଗୋଟେ ତାତଲା ଚାହା ପଇସା, ତା ଉପରେ ନେଇକି ଘୋଡ଼ୁଣ୍ଡା ରଖାଯାଇଛି। ମୁଁ କେମିତି ଜାଣି? ମୁଁ ପୁରା ଧରି ପକେଇଲି, ପୁରା ଷ୍ଟିଲ୍ଟାକୁ ପୁରା ତାତିଗଲା ହାତ। ଲଗେଇଦେଲେ ମୋ ହାତ ଭଜା କିଏ ଘାଣ୍ଟିବ? ମୁଁ ଘାଣ୍ଟିବି ନା ତମେ ଘାଣ୍ଟିବ? ଭଜା କିଏ ଘାଣ୍ଟିବ?
ଭଜା ହେଇଗଲାଣି, ଭଜା କଣ ଘାଣ୍ଟିବ?
କିଛି ଗୋଟେ କାମ କରିଦେବୁନି, 24 ଘଣ୍ଟା ଖାଲି କାମ ଲଗାଉଛି ନା କାମ। ଦେଖୁନ କେମିତି ଛିଡ଼ା ହେଇଛି, କୋଉଠି କୋଉଠି ଛିଡ଼ା ହେଇଛି, ତାଟିଆ ଉପରେ ଛିଡ଼ା ହେଇଛି, ପଡ଼ିଗଲେ କେମିତି ହବ? ଘାଣ୍ଟିଲ, ଘାଣ୍ଟିଲ। ହଁ, ହେଇଗଲାଣି, ହେଇଗଲାଣି। ଭଜା ଭଜା ବି ହେଇଗଲାଣି, ରେଡ଼ି ହେଇଗଲାଣି। କାଟିଦିଅ ଟିକେ ତାଟିଆ, କାଟ, ବନ୍ଦ କର, ବନ୍ଦ କର, ବନ୍ଦ କରିଦିଅ। ମୁଁ ଗୁଲୁ ପାଇଁ ବାଢ଼ା ଯାଇଛି, ମୋ ହାତ ତ ପଡ଼ିଯିବ। ହାତ ପଡ଼ିଗଲେ କିଏ ଖୁଆଇବ ମୋ ଗୁଲୁ? ତାଙ୍କେ ତ ତାଙ୍କର ପଳେଇବେ ନା। ଟିକେ ଭାବନ୍ତୁ, ନିଜେ କଷ୍ଟ ପାଇଲେ ମୋତେ କଷ୍ଟ ଲାଗୁନି, ମୋତେ କଷ୍ଟ ଲାଗିଲେ ମୋତେ କିଛି ଲାଗୁନି, ମୋ ପିଲାର କଥା କିଏ ଚିନ୍ତା କରିବ? ତାକୁ କିଏ ଖୁଆଇବ? ସେଥିପାଇଁ ଭଗବାନ ବି ମୋତେ କିଛି କରେଇଦେବେନି। ମୋ ହାତକୁ ଖାଲି ଏମିତି ମାନେ ଲାଗିଗଲେ, ମୋ ଗରମ ତେଲରେ ହାତ ମାରିକି କିଛି ହେଇନି। ଆଉ ଭଗବାନ ଅଛନ୍ତି ପରା, କିଛି ବି ହେବନି। ପେଷ୍ଟ ଲଗେଇ ଦେଇଛି। ଆମ ଗୁଲୁ କିଏ ଖୁଆଇଦେବ ଏବେ? ତାଙ୍କେ ତାଙ୍କର ତ ପଳେଇବେ ଏବେ, କାମ ତାଙ୍କର ସରିଲା, ତାଙ୍କେ ତାଙ୍କର ପଳେଇବେ। ଆଉ ଏମିତି ଯଦି ମୋତେ କ'ଣ ହେଲା ବୋଲେ ମୋ ପିଲାକୁ ହାତ ଗୋଡ଼ କ'ଣ ହେଇଛି, ନଖ ଗୋଡ଼ ଉପୁଡ଼ିକି ପଳେଇଛି, କ'ଣ କିଛି ଲାଗୁନି। ହଁ, ଗୋଡ଼ ତ ହାତ କ'ଣ ହେଇଗଲେ ମୋ ପିଲାକୁ କିଏ ଖୁଆଇବ? ଅଣ୍ଟାରେ ପବନ ଅଟକୁଛି, ଛାତିରେ ପବନ ଅଟକୁଛି, ସବୁ କଲେ ମୋ ପିଲାକୁ କିଏ ଧରିବ ବୋଲି ମୋର ଟେନସନ୍, ଆଉ କିଛି ନାହିଁ। କେମିତି ହେଉଛି ଭଲ ଧୋଇକି ରଖିଦେବି। ପେଟରେ ଲଗେଇ ରହିଲେ କ'ଣ ମୋ ପିଲାକୁ କିଏ ଖୁଆଇଦେବ ନା କ'ଣ? ଯାହା ହେଲା ହେଲା, ଭଗବାନ ସବୁ ଛାଡ଼ିଦେବେ। ଭିତରେ ଭାତ ଡାଲି ଖିଆ ମାନେ ଗୋଟେ ଗୋଟେ ଥରରେ ଗୋଟେ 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 ଗୁଣ୍ଡା, ଏତେ ବଡ଼ ବଡ଼ ଗୁଣ୍ଡା ବୋଧେ ଖାଇସାରିଲାଣି। ଆଉ ତା ଭିତରେ ସେଥିପାଇଁ ମୁଁ ଭଜା ଆଉ କାଞ୍ଜି ଟିକେ ବାଢ଼ି ଦେଇଛି। ହେଲା ବା, ତୋ ବାବା ଏଡ଼େ ଏଡ଼େ ଗୁଣ୍ଡା କରିକି ଖାଇଦେଲାଣି କେତେବେଳେ ନାଇଁ, ବାଢ଼ି ଦେଇଥିବୁ। ତମେ କେତେବେଳେ ଖାଇଦେଇଛ ଭାତ? ଗୋଟେ ସବୁ ଫିଙ୍ଗର ଟିକେ ମେହେନ୍ଦି ସବୁ କରୁଛୁ ଲଗା ସାଇଜରେ ଗୋଟେ ପଡ଼ିଯିବ। ଏବେ ଦୁଇ ପଟେ ଦୁଇଟା ପାଣି ବସିଛି, ମାନେ ଫୁଟା ପାଣି, କାହିଁକିନା ସେ ଛୁଆ ସିଜେରିଆନରେ ହେଲା ପରେ ତାପରେ ଗରମ ପାଣି ଅଭ୍ୟାସ ହେଇଯାଇଛି, ଗରମ ପାଣି ହିଁ ପିଉଛୁ। ଥଣ୍ଡା ମାନେ ଭାବିଲେ ମାନେ ରୋଗ ଏମିତି ହେଉଥିବ, ଥଣ୍ଡା ପାଣିଟା ମାନେ ଗରମ ପାଣିଟା ପିଇଲେ ଭଲ ଲାଗିବ। କିନ୍ତୁ ମୋତେ ସେ ରୋଗରେ ପେଷଣ କରୁଛନ୍ତି, ଦିନକୁ ଗୋଟେ ରୋଗରେ ପେଷଣ କରୁଛନ୍ତି। ଆପଣମାନେ ବିଶ୍ୱାସ ଯଦି ନ କରିବେ ତାହେଲେ ଦେଖନ୍ତୁ, ସବୁ କାମ ସରିଛି, ସେ ତ ପଳେଇଲେଣି ଅଲରେଡ଼ି। ଦେଖନ୍ତୁ କେତେ ମେଡ଼ିସିନ। ଏଇଟା ହେଉଛି ମାନେ ମୁଣ୍ଡ ବିନ୍ଧିକି, ମାନେ ଛାତି ଫାତି ପେନ୍ ହେଲାକୁ, ମୁଣ୍ଡ ବିନ୍ଧିଲାକୁ ଗୋଟେ ଦିନ ପବନ ଟିକେ ପାଇଁ ମେଡ଼ିସିନ ଆଣିଥିଲି କାଲି। ତାପରେ ଆ ଦେହରେ ବି ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଯେଉଁଟାକି ହାତ ପାଉନି। ଓ ତ ଦେଖୁଥିବେ କେତେ ପ୍ରକାର ମେଡ଼ିସିନ, ମାନେ ବିଶ୍ୱାସ କରିବେନି କେଉଁ ରୋଗରେ, ମାନେ ଗୋଟେ ମଣିଷ ସିଜେରିଆନ୍ ହେଲା ପରେ କ'ଣ ଏତେ କଷ୍ଟ ହୁଏ? ଦେଖନ୍ତୁ, ପ୍ରାଇଭେଟ୍ ପାର୍ଟରେ ମାନେ ଏମିତି ଗୋଟେ ଅଚାନକ ଏମିତି ଗୋଟେ ଗୋଟେ ଘଟଣା, ଗୋଟେ ଗୋଟେ କଷ୍ଟ ହେଉଛି, ଯେମିତିକି ମାନେ ପଇସା ହିଁ କେବଳ ସରଉଛି। ତାପରେ ତ ବାଧ୍ୟ ହେଇକି ଆଣିବାକୁ ପଡ଼ିବ। ଛୁଆଟି ଅଛି ମୋର, ମୋ କଷ୍ଟ ଆଉ କିଏ ଦେଖିବ? ତ ଭଗବାନ ଉପରେ ଭରସା ତ ଅଛି। ଏବେ ବି ଆପଣମାନଙ୍କ ସାଥିରେ କଥା ହେଉଛି, ଆପଣମାନେ ଭାବୁଥିବେ ଯେ କିଛି ଲାଗୁନି। ତ ଛାତି ଜୋରରେ ପେନ୍ ହେଉଛି, ମାନେ ଏତେ ଜୋର ଯେଉଁ ଜାଗାଟା, ମାନେ ଏଇ ମଝି ଜାଗାଟା, ମାନେ ଏତେ ଜୋର ପେନ୍ ହେଉଛି। ୟା ପାଇଁ ବୋଲି ମେଡ଼ିକାଲ ଏବେ ଯାଇଥିଲି। ମୋ ପୂର୍ବ ଭିଡ଼ିଓ ଦେଖିବେ, 10,000 ଖର୍ଚ୍ଚ କରି ଆସିଲି। ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ମାନେ ସବୁ ରିପୋର୍ଟ ନର୍ମାଲ ବାହାରିଲା। ପେଟ ଟିକେ ଗ୍ୟାସ୍ ବାହାରିଲା, ମେଡ଼ିସିନ ବି ଖାଇଲି। ଆରେ ଆରେ ଆରେ, ସେ କେମିତି ହଇରାଣ କରୁଛି। ମେଡ଼ିସିନ ବି ଖାଇଲି, କୋର୍ସ ବି କରିଲି, ପୁଣି ଟିକେ ବି ଭଲ ହେଲାନି। ଓଲଟି ବେଶୀ କାଟିଲା ପରେ ବୋଉ ଯାଇଥିଲେ ଗୋଟେ ଜାଗାକୁ ପଚାରିବାକୁ। ସେ ମୋତେ ଯେତେବେଳେ କହିଲା ରୋଗ ନାହିଁ, ଏଗୁଡ଼ା ବେମାର ଏମିତି କଷ୍ଟ ଦେଉଛନ୍ତି, ତ ମୋତେ ବି କଷ୍ଟ ଲାଗୁଛି। ଏମିତି କାହିଁକି କରୁଛି କେଜାଣି? ମାନେ ମୁଁ ଜାଣିବାକୁ ଚାହୁଁଛି, ଭଗବାନ କେମିତି ମୋତେ ଜଣେଇବେ ସେ କିଏ ମୋତେ କଷ୍ଟ ଦେଉଛି, ମୁଁ ତାର କ'ଣ କରିଛି। ଭଗବାନଙ୍କ ଦୀପ ଜଳୁଛି, ମାତ୍ର ମୋ ଲୁହ ତା ଉପରେ ଦିନେ ନା ଦିନେ ଏମିତି ପଡ଼ିବ, ସେ କେବେ ବି ଉଠେଇ ପାରିବନି। କିନ୍ତୁ ଭଗବାନ ଆମକୁ ରକ୍ଷା କରୁଥାନ୍ତୁ।
ରକ୍ଷା କରି କରି ମାନେ ଯେତିକି ମାନେ ସରେଇକି 5 ଲକ୍ଷ ବାକି କରେଇଛୁ ତୁ ତ। ମାନେ ମୋତେ ତ ଭଗବାନ ଯେମିତି ବି ଭଗବାନ ଉପରେ ସମସ୍ତେ ସାହାଯ୍ୟ କରୁଛନ୍ତି, କିନ୍ତୁ ତତେ ନା ଯେଉଁ ଝିଅ ମୋତେ ଯେଉଁ କଷ୍ଟ ଦେଉଛି ନା, ତାକୁ ଏମିତିକି ଜୀବନରେ କେହି ବି ଗୋଟେ ମାନେ ସାହାଯ୍ୟ କରିବେନି। ସେ ତା ଝିଅ ଯେମିତି ଆରମ୍ଭ କରି ତାର ସମସ୍ତେ ଖାଲି କଷ୍ଟ ହିଁ ପାଇବେ। ସେ ଯଦି ନ ସୁଧରିବ ନା, ମୁଁ ତ ଗୋଟେ ଉପାୟ କରିଛି ତାକୁ ଜାଣିବା ପାଇଁ ସେ କିଏ। ତ ନିହାତି ଅପଡ଼େଟ୍ ମାନେ ରେ କହିବି ଆଉ ତା କଥା ବି ବୁଝିବି। ମୁଁ କ'ଣ, ମୁଁ ବା ବୁଝିପାରିବି କ'ଣ? ମୁଁ ତ ଠାକୁରଙ୍କ ଉପରେ ସବୁ ଛାଡ଼ିଛି। ସେଥିପାଇଁ ଦେଖନ୍ତୁ, ଇଏ ଗୋଟେ ମେଡ଼ିସିନ କାଲି ଅଣା ହେଲା। ତାପରେ ଇଏ ଦେଖନ୍ତୁ, ଆଖି ମାନେ ହଠାତ୍ କିନା କ'ଣ ହେଲା, ଆଖି ପାଇଁ ଆଣିଲି, ଆଖି ବି ଭଲ ଲାଗୁଛି ଏବେ। ଅଲଗା ଗୋଟେ ମେଡ଼ିସିନ ବି ଡକ୍ଟରଙ୍କ ପରାମର୍ଶ ନେଇକି ଆଣିଲି, କାଲି ଆଣିଛନ୍ତି। ତ ଦେଖୁଥିବେ, ମାନେ ଛାତି ପେନ୍ ତ ଦେଖୁଥିବେ ଏମିତି ହେଲା, ପେଟ ପେନ୍, ତାପରେ ନାକ ପାଇଁ ହେଲେ ଅଲଗା ମେଡ଼ିସିନ ଆଣିଛି, ଯେଉଁଥିରେ ଥୁଆ ହେଇଛି। ଏଇଥିରେ ନାକ ପାଇଁ ଔଷଧ ଥୁଆ ହେଇଛି। ନାକ ପାଇଁ 5000 ଖର୍ଚ୍ଚ କରିଛି। ମାନେ ଏମିତି କୌଣସି ଦେହ ମାନେ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଏମିତି କୌଣସି ନାହିଁ। ମାନେ ହାଡ଼ ପାଇଁ ବି ଖାଇଛି। ମାନେ ଏମିତି କୌଣସି ଅଙ୍ଗ ନାହିଁ ଯେ ସେ ମୋତେ କଷ୍ଟ ଦେଇନି। ଦାନ୍ତ ତ ଦେଖୁଥିବେ, 10,000 ଖର୍ଚ୍ଚ କରିକି ଆଇଛି, ଫିଲିଂ କଲି, ମନକୁ ମନ ଦାନ୍ତ। ମୋ ଦାନ୍ତ କିଛି ହେଇନି, କିନ୍ତୁ ମନକୁ ମନ ପେନ୍ ହେବ, ଏତେ ଜୋର ପେନ୍ ହେବ ଯେ ବାଧ୍ୟ ହେଇକି ମେଡ଼ିସିନ ଖାଇବି, ବାଧ୍ୟ ହେଇକି ଯିବି। କିନ୍ତୁ ସେ ଡକ୍ଟର ବି କହିବେ ଯେ କ'ଣ କିଛି ହେଇନି, ଦାନ୍ତ ମନକୁ ମନ ହୋଲ୍ ହେଇକି ପଡ଼ୁଛି, କଳା ନାହିଁ, କିଛି ନାହିଁ। ତ ଦେଖନ୍ତୁ, ମୁଁ ସବୁ ଛାଡ଼ି ଦେଇଛି ଭଗବାନ ଉପରେ। ମୋତେ କଷ୍ଟ ଦେଲେ ତାକୁ କ'ଣ ମିଳୁଛି? ମୁଁ ତାର କ'ଣ ବା କରିଛି? ମୁଁ ତ କେବେ ଜାଣିଲାଠୁ ମୁଁ କାହାର କିଛି କରିନି, କିନ୍ତୁ କହୁଛି ଖାଲି ଭଗବାନ ଦୁନିଆ ଯିଏ ଦିନ ଆଉ ରାତି କରିଦ, ତାକୁ ଖାଲି ମୁଁ ତାଙ୍କୁ ଖାଲି ମୁଁ ଏତିକି କହୁଛି, ଭଗବାନ, ଯିଏ ମୋ ପଛରେ ଲାଗିଛି ନା, ତାକୁ ଏମିତି ଶାସ୍ତି ଦିଅ ଯେ ସେ କେବେ କାହା ପଛରେ ବି ଲାଗିବନି, ଆଉ ତମେ ଆମକୁ ଖାଲି ରକ୍ଷା କରୁଥାଅ। ଚାଲନ୍ତୁ, ମୋ ଛୁଆ ତ ଏବେ ଶୋଇବ। ମୁଁ ସିଏ ସୁସୁ କରିକିରି ସବୁ ଘାଣ୍ଟି ସାରିଲାଣି ବି, କପଡ଼ା ପତ୍ର ସବୁ ଏମିତି ସବୁ ତାକୁ ମାନେ ଗୋଟେ 2 ମିନିଟ୍ରେ, ଗୋଟେ ମିନିଟ୍ରେ ଗୋଟେ ପ୍ୟାଣ୍ଟ ସୁସୁ କରିକି ଦେଖନ୍ତୁ କେମିତି ଘାଣ୍ଟୁଛି। ଦେଖନ୍ତୁ, ତାକୁ ସଫା କରିଦେଇ ଦେଖୁଥିବେ, ତାକୁ ସଫା ବି ହେଇଗଲା। ମାନେ ଦିନକୁ କେତେବେଳେ ତାର ତ ମୋର ଏବେ ତ 12ଟା ବୋଧେ, କେତେଟା ହେଲା, 12ଟାକୁ ବାକେଇଲାଣି। ସେ ତ ଶୋଇଲେ ହିଁ ଆମେ ଖାଇବୁ। ଦେଖୁଥିବେ, ନହେଲେ କେମିତି ହଇରାଣ କରୁଛି। ତା ବାବା ଖାଇକି ଗଲେଣି, ଶୋଇଲେ ମୁଁ ଖାଇବି। ଆଉ ଇଏ ବି ଏମିତି ମାନେ ଦିନ ସାରା ମୁଁ ତାର ଗୋଟେ ଡ୍ରେସ୍ ଚେଞ୍ଜ କରାଉଛି, ସଫା କରୁଛି। ତ ଦିନ ସାରା ତ ଅପଡ଼େଟ୍ ମାନେ ଆହୁରି ମୁଁ ଭିଡ଼ିଓ ଅପଲୋଡ଼ କରୁନି, କ୍ୟାମେରା ଧରୁନି, କାହିଁକିନା ତା ପଛରେ ଲାଗି ଲାଗି ମୋ ଦିନ ଯାଉଛି। ଆଉ ଯାହା ମୁଁ ସକାଳୁ ରୋଷେଇ କାମ ଆଉ ସବୁ କାମ କରୁଛି, ସକାଳ ଟାଇମ୍ରେ ହିଁ ମୁଁ ଭିଡ଼ିଓ କରିଦେଉଛି। ଆଉ ବାକି କେବେ କେମିତି ଏମିତି ସନ୍ଧ୍ୟାରେ ମାନେ ନହେଲେ କ'ଣ ଗୋଟେ କାମ କରୁଥିବି, ନିହାତି ତ ରେଗୁଲାର କଥା, ଛୁଆ ପଛରେ ଲାଗିବା ସମସ୍ତେ ଜାଣିଥିବେ। ତ ଆଉ ସେଇଟା କ'ଣ ଭିଡ଼ିଓରେ ପକେଇବି, ଲମ୍ବ ହେଇଯାଉଛି। ତ ସେଥିପାଇଁ ବୋଲି ଖାଲି ଟିକେ ସକାଳଟାର ଭିଡ଼ିଓ ଅପଲୋଡ଼ କରୁଛି। ଦେଖୁଥିବେ, ଛାତି ବି ପେନ୍ ହେଉଛି, ତଥାପି ମୋ ଛୁଆ ପଛରେ ମୁଁ ଲାଗିଛି। କିନ୍ତୁ କର୍ମ ମୁଁ କରିଚାଲିଛି। ଆପଣମାନେ ଭରସା ମାନେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଉପରେ ଭରସା ଅଛି। ଯିଏ ନିଜ ଲୋକମାନେ ହିଁ, ଆଉ କିଏ ନୁହଁ, ନିଜ ଲୋକମାନେ ହିଁ ଏମିତି କଷ୍ଟ ଦିଅନ୍ତି। ଆଉ ଗୋଟେ ଲୋକ ମାନେ ମୋ ଶାଶୁଘର ଲୋକ, ପଡ଼ିଶା ଘରକୁ ମାନେ ଯଦି ସିଏ ମୋତେ ଏମିତି କଷ୍ଟ ଦେଉଥିବ ନା, ତାର ତ ମୁଁ କିଛି କରିନି। ଏମିତିରେ କଥା କହିବାକୁ ଗଲେ ମୁଁ କାହାର ବି କିଛି କରିନି, ଆଉ ପଡ଼ିଶା ଘରର କ'ଣ କରିବି? ତ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଯିଏ ମୋ ପଛରେ ଲାଗିଛି, ହରି ଭଗବାନ ବୁଝିବେ, ମଙ୍ଗଳା ମା ବୁଝିବ। ତ ମୋ ବୁଲୁ ବାହାର। ହଁ, ମିଆଉଁ, ସେଠି ମିଆଉଁ ଅଛି ତ ମିଆଉଁ ଦେଖେଇ ଦିଅନ୍ତି। ତ ସେ ପାଠ ପଢ଼ିବ ଟିକେ, ଆଉ ମୁଁ ତାକୁ ପଢ଼େଇବି। ସେ ଶୋଇଲା ପରେ ମୁଁ ଖାଇବି ଯାଇକିରି। ଆପଣମାନେ ଟିକେ ରୁହନ୍ତୁ। ଆଉ ଗୋଟେ କଥା ଜାଣନ୍ତୁ, ମୋ ଛୁଆର ଗୋଟେ କଥା, ମାନେ ଏବେ ମୁଁ ସେ ବାହାର ସେପଟୁ ତା ଡ୍ରେସ୍ ଆଣି ଯାଇଥିଲି, ସେ ସୁସୁ କଲା ପରେ ତା ମୋ ମାନେ ପାଣି ଫୁଟା ପାଣି ଗୋଟେ ଉତୁରିକିରି ଗୋଟେ ମାନେ ଫୁଟିଗଲାଣି ନା, ତଳେ ପଡ଼ିଥିଲା। ମୋତେ ତାପରେ "ମାମା, ମାମା, ମାମା, ଆସ" ଏମିତି କହିକି ଯାଇକି ଦେଖେଇଲା। ମୋ ଛୁଆର ଗୋଟେ ଭଲ ପ୍ରକୃତି, ଟିକେ ଚୁଲିରେ ବସିଲେ ଉତୁରି ଗଲେ ମୋତେ ଡାକିବ ଯାଇକି। ହଁ କୁକୁ, ତୁ ପାଠ ପଢ଼, ପାଠ ପଢ଼ ବାବା। କୋଡ଼େଇ ଦେଲେ ଶୋଇବ, ତାପରେ ମୁଁ ଯାଇକିରି ଖାଇବି। ଆଉ କ'ଣ କରିବି? ଦେଖୁଛନ୍ତି, ପାଣି ଫୁଟା ଗୋଟେ ବନ୍ଦ କରିଦେଇଛି, ସେ ଡାକିଲା ବୋଲି। ଆଉ ଗୋଟେ ଅଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପଛରେ କଥା ହେଉଛି। ତାକୁ ମୁଁ କୋଡ଼େଇ ଦେଲେ ସେ ଶୋଇଲେ ମୁଁ ଖାଇବି। ଦେଖନ୍ତୁ, 12:30 ହେଲାଣି, କିନ୍ତୁ ସେ ଶୋଇଲାନି। କେତେ ଚେଷ୍ଟା କଲି ହେଲେ ମଧ୍ୟ ସେ ଅଧନାରେ ଧରିକି ମୁଁ ତା ପାଖରେ କୋଡ଼େଇକି ଶୋଇଲି ସିନା, ଯେତେବେଳେ ଭିତରେ କୋଡ଼େଇଲି ଶୋଇଲାନି। ତ ଏମିତି ଛାତି ପେନ୍ ହେଉଛି, ଏମିତିରେ ମାନେ ଟିକେ ଖାଇ ନ ଖାଇବା ଯୋଗୁଁ ବି ପେନ୍ ହେଉଥିବ, କ'ଣ ନାହିଁ, ଏମିତି ତ କଷ୍ଟ ଦେଉଛନ୍ତି, ମୁଁ ଜାଣିଛି। ସେଇଟା ଭଗବାନ ବି ଜାଣିଥିବେ ପ୍ରକୃତରେ ଯେତିକି କଷ୍ଟ ଦେଉଛି। ମୋର ସବୁ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ବୋଲି ଆଜି ମୁଁ ଟିକେ ଆଗକୁ ଯାଇପାରୁଛି। ତ ଆପଣମାନଙ୍କ ନିହାତି ଭଲ ପାଇବା ଥାଉ ମୋ ପ୍ରତି, ମୋ ଛୁଆ ପ୍ରତି, ଆଉ ଯାହା ବି ମାନେ ସବୁ ଉପରବାଲାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ତ ମୁଁ କାଞ୍ଜି ଭାତ ଟିକେ ଦେଖନ୍ତୁ, ଭାତ ଭଜା ଟିକେ ଦେଇକି ଆସିଲି ଖାଇବା ପାଇଁ। ତାକୁ ଦୋଳିରେ ବସେଇଥିଲି, ନହେଲେ ସେ ଶୋଇବନି କି ମୋତେ ଖୁଆଇ ବି ଦେବନି। ସେଥିପାଇଁ ବୋଲି ଟାଇମ୍ ବି ସବୁଦିନ ଗୋଟେ ଦୁଇଟା ଏମିତି ହିଁ ମୁଁ ଖାଏ। ତା ବାବା ଯେଉଁଦିନ ଥିବ ଜଲ୍ଦି ଖାଇଦିଏ, ନହେଲେ ତ ନାହିଁ ଡେରି ଖାଏ। ନହେଲେ ଆମର ଅଟୋ ଚାଲିଲେ ଆମ ପେଟ ଚାଲିବ, ଆଉ ନହେଲେ ଆମର କ'ଣ କେଉଁଠୁ ଆସୁଛି? ସେଇଥିପାଇଁ ବୋଲି ତ ମୁଁ ଘରେ ବସିବା ଅପେକ୍ଷା ୟୁଟ୍ୟୁବ୍ ଟିକେ ଆପଣେଇଲି। ତ ଯାହା ହଉ, ଆମ ମାନେ ୟୁଟ୍ୟୁବକୁ ଏତିକି ମାନେ ମୋର ଧନ୍ୟବାଦ ଆଉ ମୋର ପ୍ରଣାମ ଯେ ସେମାନଙ୍କୁ ଯେ ଆମ ପାଇଁ ଆମ ଭଳି ମାନେ ଘରେ ବସିଥିବା ମହିଳା ହଉ କି ଯୁବକ ହଉ କି ମାନେ ଛୋଟ ବଡ଼ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପଇସା ଇନକମ୍ କରିପାରୁଛନ୍ତି। ତ ଦେଖାଯାଉ ମୋର କେବେ ସକ୍ସେସ୍ ହେବ। ତ ଆପଣମାନଙ୍କ ଭଲ ପାଇବା ଥାଉ। ଚାଲନ୍ତୁ, ଆପଣ ଯଦି ଖାଇବେ ଆସନ୍ତୁ, ଖାଇବେ ଟିକେ। ମୁଁ ବୁଲୁ ତ ବସିଛି, ମୁଁ ଖାଇଦିଏ। ଗୋଟେ ସମାନ ହେଲା, ମୋ ଛୁଆ ଯାଇକି ମୋ ବୁଲୁ ଶୋଇଲା। ଦେଖନ୍ତୁ, ଏଠି ଠାକୁରଙ୍କ ଘରେ ମୁଁ ବି ପାନିଆ ଧରିଛି ମୁଣ୍ଡ କୁଣ୍ଡେଇବା ପାଇଁ ଟିକେ, କାହିଁକିନା କେତେ ଦିନ ହେଲା, କେତେ ଦିନ ଥରେ ମୁଣ୍ଡ ବି କୁଣ୍ଡଉଛି। ମାନେ ଏଇ ଛୁଆ ମଙ୍ଗଳବାର ଦିନଠୁ ମୁଣ୍ଡ ସଫା କରିଥିଲି, କୁଣ୍ଡେଇ ବି ନଥିଲି କି ମୁଣ୍ଡ ଓଦା ବି ଅଛି। ଦେଖନ୍ତୁ, ଏଇଠି ଲଗେଇଛୁ, ଏଇ ଦୋଳି ଭିତରେ ଶୁଆଇ ଦେଇଛି। ତାପରେ ଯାଇକି ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ ଦେଉଛି। ତ ଆପଣମାନଙ୍କ ଭଲ ପାଇବା ଥାଉ ଆଉ ଆଶୀର୍ବାଦ ଥାଉ। ତ ମୁଁ ଚାଲନ୍ତୁ, ମୁଣ୍ଡଟା ଟିକେ କୁଣ୍ଡେଇ ଦେଉଛି, ସେ ଉଠିଯିବ। ଗୋଟେ ହେଲା ଶୋଇଲା, କିନ୍ତୁ ସାଙ୍ଗେ ସାଙ୍ଗେ ଉଠିଯିବ। ତ ମୁଁ ମୁଣ୍ଡଟା ଟିକେ କୁଣ୍ଡେଇ ଦେଉଛି। ମୁଣ୍ଡ ପୁରା ଏତେ ଜୋରସେ ମାନେ ଚୁଟି ଫୁଟି ଏମିତି ଚୁଟି ଫୁଟି ପୁରା ସଫା କରିଛି, କୁଣ୍ଡେଇନି। ତ ଆପଣମାନଙ୍କ ସହିତ ପଛରେ କଥା ହେଉଛି। ମୁଣ୍ଡ ଟିକେ ଆଗେ କୁଣ୍ଡେଇ ଦେଉଛି। ଆଉ ଆଗକୁ ବି ମୁଁ ହେୟାରରେ କ'ଣ କ'ଣ ୟୁଜ୍ କରୁଥିଲି, ଏବେ ଛୁଆ ପାଇଁ ଲଗେଇ ପାରୁନି, ତ ନିହାତି କହିବି। ପରେ ପରେ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ନିହାତି ସମୟ ପାଇଲେ। ଆଉ କ'ଣ ଅଏଲ୍ ମୁଁ ଏବେ ବନେଇକି ରଖିଛି ବି ମୁଁ କହିବି ନିହାତି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଏବେ ମୁଣ୍ଡଟା ଟିକେ କୁଣ୍ଡେଇକି ଆସିଲି, ଯାହା ବି ଟିକେ ଆରାମ ମିଳୁଛି। ମାନେ ମୁଣ୍ଡ କୁଣ୍ଡେଇ ପାରୁନି କି କିଛି ଲଗେଇ ପାରୁନି, କିଛି ଗୋଟେ ନାହିଁ। କେଉଁଦିନ ଟିକେ ବ୍ଲଗ୍ କରିବି ବୋଲି ସେଇଦିନ ବି ଏମିତି ଖୋପା ମାରୁଥିବି ଅଧିକା ସମୟ, ନହେଲେ ତ ନାହିଁ। ମୁଣ୍ଡ ସଫା କରିଥିଲେ ମୁଣ୍ଡଟା ଟିକେ ଚୁଟି ଶୁଖଉଥିବି, ବ୍ଲଗ୍ ବି ବନଉଥିବି, ଯେଉଁଟା ସର୍ଟ ଭିଡ଼ିଓ ଆପଣମାନେ ଦେଖୁଥିବେ। ବେସିକାଲି ମୋର ହେୟାର ଷ୍ଟାଇଲ୍, ମୋତେ ବହୁତ ପ୍ରକାର ହେୟାର ଷ୍ଟାଇଲ୍ ଆସେ। ମାନେ ସଜ କରିବା ପାଇଁକି ସମସ୍ତଙ୍କୁ ମୋତେ ବହୁତ ପସନ୍ଦ। ଆପଣମାନେ ଦେଖୁଥିବେ, ଗୋଟେ ସାଙ୍ଗକୁ ବି ବେଳେବେଳେ ସଜ କରିଦିଏ। କି ଗାଁରେ ତ ସମସ୍ତଙ୍କୁ, ଛୋଟରୁ ବଡ଼ରୁ ସମସ୍ତଙ୍କୁ ସଜ କରିଦିଏ। ଫଙ୍କସନ୍ ଥିଲେ ତ ଆଉ ଗଲା କହିବାକୁ, ମାନେ ମୁଁ ନିଜେ ଯେତିକି ସଜ ହେବିନି, ସମସ୍ତଙ୍କୁ ସଜ କରିବାରେ ମୋତେ ଯେଉଁ ଆନନ୍ଦ ମିଳେ। ଆଉ ଏମିତିରେ ମୋର ପୁଅଟି ହେଲା, ଝିଅଟି ମାନେ ଝିଅ ହେଇଥିବ ହେବା ପାଇଁ ବୋଲି ହେବ ବୋଲି ମୋର ଭାବିକି ମାନେ ଝିଅ ପିଲା ଡ୍ରେସ୍ ଆଣିଥିଲି, ପାଉଁଜି ଆଣିଥିଲି ତା ପାଇଁ। ତ ଭଗବାନଙ୍କ ଲୀଳା, ଝିଅ ହଉ କି ପୁଅ ହଉ, ଯାହା ଦେଇଛନ୍ତି ଭଲରେ ରଖିଥାନ୍ତୁ, ସେତିକି ଖାଲି ଆମର ମା ବାପାଙ୍କର ସେତିକି ମାନେ କାମନା ଯେ ଆମ ରକ୍ତରୁ ଯିଏ ବି ମାନେ ଝିଅ ହଉ କି ପୁଅ ହଉ, ସେ କେମିତି ଭଲରେ ରହୁ। ଆଉ ଦେଖୁଛନ୍ତି ତ ଆପଣମାନେ, ଆପଣମାନଙ୍କୁ ବିଶ୍ୱାସ ଲାଗୁଛି କି ନ ଲାଗୁଛି ମୁଁ ଜାଣିନି, ତଥାପି ଆପଣମାନଙ୍କୁ କହୁଛି କି ଏତିକି କଥା ଯେ ଦେଖୁଥିବେ ଏଇଠି ମୋ ହାତରେ ଗୋଟେ ତାବିଜ ଲାଗିଛି, ମୋ ବେକରେ ବି ତାବିଜ ଲାଗିଛି, ମୋ ହାତରେ ବି ଦୁଇ ଦୁଇଟା ତାବିଜ ଲାଗିଛି, ଆହୁରି ବି ତାବିଜ ଥୁଆ ହେଇଛି। ତ ଜାଣିପାରୁଥିବେ ଏଇଥିରୁ ମାନେ ମୋତେ କେତେ କଷ୍ଟ ଯନ୍ତ୍ରଣା ଦେଇଥିବେ, ମୁଁ କେତେ ଟଙ୍କା ସରେଇଥିବି। ଆଉ ମେଡ଼ିକାଲ ରିପୋର୍ଟ ତ ମୁଁ ଅଲରେଡ଼ି ଗୋଟେ ଥର ମୁଁ ଅପଲୋଡ଼ କରିଛି, ବହୁତ ଓଲ୍ଡ, ମାନେ ଯେତେବେଳେ ମୋ ଛୁଆ ଛୋଟଟି ହେଇଥିଲା ତାକୁ। ଆପଣମାନଙ୍କୁ ବହୁତ କଷ୍ଟ ଲାଗିବ ଏଇ କଥାଟା ଶୁଣିକି, 7 ମାସ ପର୍ଯ୍ୟନ୍ତ ମୋ ଛୁଆକୁ ମୁଁ ଭଲସେ ମାନେ ଖୁଆଇ ବି ପାରିନି, ମାନେ ମୁଁ ମୋ କୋଳରେ ବି ଧରିପାରିନି, ମୋତେ ଏତେ ଯନ୍ତ୍ରଣା ସେ ଦେଇଛି। ମାନେ ଭାବନ୍ତୁ ଆପଣମାନେ, ଗୋଟେ ମା, ଆପଣମାନଙ୍କ ମାନେ ଭିତରେ ଯେଉଁ ମାଆର ମମତାଟା ଥିବ ନା, ମୋ କଷ୍ଟଟା ମାନେ ଆପଣଙ୍କୁ ହୃଦୟକୁ ଛୁଇଁବ ଯେ ମୁଁ କେତେ କଷ୍ଟରେ ମୋ ଛୁଆକୁ ମୁଁ ବଡ଼ କରିଛି, ମାନେ ଏତେ ବଡ଼ କରିଛି, ସେଇଟା କେବଳ ଗୋଟେ ମା ହିଁ ବୁଝିପାରିବ ଯେ ମୋତେ ତାନ୍ତ୍ରିକ କରିକିରି ଦିନକୁ ଗୋଟେ ରୋଗରେ ପେଷେଇଲେ ତା'ର ପ୍ରଭାବ ମୋ ଛୁଆ ଉପରେ ପଡ଼ୁଥିଲା। କାହିଁକିନା ଆଜି ବି ଯଦି ମୋ ଛୁଆଟା, ଯଦି ମୁଁ ଭଲ ଥିବି, ମୋ ଛୁଆକୁ ହସେଇ ଖେଳେଇ କେତେ ମାନେ କେତେ ମଜାକରେ କେତେ ମଉଜରେ ମୁଁ ରଖିଥିବି, କିନ୍ତୁ ମୋ ଦେହ ଯେତେବେଳେ ଖରାପ ହେଇଯିବ ନା, ମୋତେ ବି ଚିଡ଼ଚିଡ଼ା ଲାଗେ। ମାନେ ସିଏ ପୁଣି ହଇରାଣ କଲେ ମୋତେ ଚିଡ଼ଚିଡ଼ା ଲାଗେ। ମୁଁ ତାକୁ ଗୋଟେ ଚାପଡ଼ା ବାଡ଼େଇଲେ ଆପଣମାନେ ବିଶ୍ୱାସ କରିବେନି କି ଗୋଟେ ମାଆର ହୃଦୟ କେତେ କାନ୍ଦୁଥିବ। ଗୋଟେ ମା, ହଁ, ରାଗରେ ମା ତ ଶାସନ କରିପାରିବ, ତା ଛୁଆ ଉପରେ ତାର ଅଧିକାର ଅଛି, କିନ୍ତୁ ଏମିତି କଥା ନୁହଁ 10 ବର୍ଷ ମୁଁ ବାହା ହେବାର 10 ବର୍ଷ ପରେ ମୋ ଛୁଆଟି ଆସିଛି। ଏମିତି କଥା ନୁହଁ ଯେ ବାହା ହେବାର ବର୍ଷେ ପରେ ଗୋଟେ ଛୁଆ ହେଇଥାନ୍ତା, ମୁଁ ମାନେ ତାକୁ ସ୍ନେହ ଆଦର ଅଧିକା ହେଇଥାନ୍ତା ଆଉ ମାନେ ତାକୁ ବାଡ଼େଇଥିଲେ ଦୁଃଖ ଲାଗିନଥାନ୍ତା, ସେମିତି କଥା ନୁହଁ। କିନ୍ତୁ ଏମିତି କି ମୋତେ ଏମିତି କ'ଣ ପାଇଁ ମିଳୁଛି, କ'ଣ ମିଳୁଛି, ମୋତେ ଏମିତି କଷ୍ଟ ଦେଉଛି, ଖାଲି ମୁଁ ଖାଲି ସେ ଗୋଟାଏ କଥା ଭାବୁଛି ଯେ ମୁଁ ତା'ର କ'ଣ କରିଛି। ତାକୁ ଟିକେ ଦୟା ଧର୍ମ ବି ଲାଗୁନି। ମୁଁ ଯଦି କାହାର କିଛି ବି କରିନି, ତାହେଲେ ସେ ମୋ ପଛରେ କାହିଁକି ଲାଗିଛି? ସେ ମୋତେ କ'ଣ ଆଉ କ'ଣ ମାନେ ମୋ ଜୀବନଟା ନେବା ପାଇଁ ଚାହୁଁଛି? ମୋ ଜୀବନ ନେଲେ ସେ କ'ଣ ଅମର ବର ପାଇବ ନା ସେ କେଉଁ ଶାନ୍ତିରେ ରହିପାରିବ ନା ମୋ ଆତ୍ମା, ମୁଁ ମରିଗଲେ ବି ମୋ ଆତ୍ମା ତାକୁ ଛାଡ଼ିବ କେବେ, ଶାନ୍ତିରେ ରଖେଇଦେବ ସେ କେବେ ଦିନ ପାଇଁ ଭାବୁନି ସେଟା। ଗୋଟେ ଛୁଆଟାରୁ ମାନେ ଗୋଟେ ଛୋଟ ଛୁଆଟି ମାନେ ତାକୁ କେତେ କଷ୍ଟରେ ମୁଁ ରଖୁଥିବି, ତାକୁ ଟିକେ ବି ଦୟା ଧର୍ମ ଲାଗୁନି। ମୋତେ ତ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୋ ଛୁଆ ପାଇଁ ମୁଁ ସମସ୍ତଙ୍କ ଆଗରେ ହସୁଛି ହସୁଛି। ଆଉ ଭଗବାନଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, କାହିଁକିନା ମୁଁ ଯେହେତୁ କାହାର କିଛି କେବେ ବି କରିନି, ସେଥିପାଇଁ ଭରସା ଅଛି। ଆଉ ଆପଣମାନଙ୍କୁ ବି ମୋର ଏଥିପାଇଁ ମୋ ଛୁଆ ପାଇଁକି ଆପଣେଇଛି, ତ ୟୁଟ୍ୟୁବକୁ ମୋର ପରିବାର ବୋଲି ଭାବି ନେଇଛି। ଯେତେବେଳେ ମୁଁ ନିହାତି ମୋ ସୁଖ ଦୁଃଖ ସେୟାର କରିବି ଆପଣମାନଙ୍କ ଭଲ ପାଇବା କଥା। ଏବେ ବି ମୋ ଛାତି ପେନ୍ ହେଉଛି, ମୁଁ ସବୁ ଉପରବାଲାଙ୍କ ଉପରେ ଛାଡ଼ି ଦେଇଛି, ମୋ ମା ମଙ୍ଗଳାଙ୍କ ପାଖରେ ସବୁ ଛାଡ଼ି ଦେଇଛି। ଯିଏ ମୋ ପଛରେ ଲାଗୁଛି ତା କଥା ସେମାନେ ହିଁ ବୁଝିବେ। ମୋ ପାଖରେ ବା କ'ଣ ଧନ ଅଛି ନା ସମ୍ପତ୍ତି ଅଛି ନା ଘର ଅଛି କ'ଣ? ଦେଖୁଛନ୍ତି ଘର ଭଡ଼ା, ଗାଁରେ ବି ନେଇଛି ଘର ଭଡ଼ା। ମୁଁ ଖାଲି ଘର ଭଡ଼ା ହିଁ ଭାବୁଥିବେ ଗାଁରେ କାହିଁକି ଘର ଭଡ଼ା ନେଇଛି। ମୁଁ ଯଦି ଅସୁବିଧା ସୁବିଧାରେ ମୋ ଛୁଆର ପାଇଁ ଯଦି ଟିକେ କ'ଣ ଗାଁକୁ ଯାଏ, କେଉଁଠି ରହିବି? ନିଜ ବାପା ମା ଘରେ, ଭାଇ ଭାଉଜଙ୍କ ଘରେ ରହିବି? ସେଇଠି ବି ଆଜ୍ଞା ମୋତେ ଅନାଦର କରିଦେଇଛନ୍ତି। ଆପଣମାନେ ସେଇ କଥାକୁ ବି ଶୁଣିଲେ ବହୁତ କଷ୍ଟ ହେବ। ମୁଁ ନିହାତି ଟିକେ ଟିକେ କହିକି କହିବି। ଯେତିକି କଷ୍ଟ ମୁଁ ପାଇଛି, ହୁଏତ ଦୁନିଆରେ ସେତିକି କଷ୍ଟ କିଏ ପାଇନଥିବେ। ଆଉ ଏଥିପାଇଁ ମୋତେ କଷ୍ଟ ଲାଗୁଛି ଯେ ମୁଁ ବିଲକୁଲ କାହା ବିରୁଦ୍ଧରେ କି କାହା ମାନେ କାହା ବିପକ୍ଷରେ କି କାହା ଖୁସିରେ କି ମାନେ କାହା ଦୁଃଖରେ କାହାକୁ ଦୁଃଖ ଦେବା, କାହା ଆଖିରେ ଲୁହ ଦେବା କି କାହା ବିରୁଦ୍ଧରେ କି କ'ଣ କିଛି ଯଦି ତାହିଁରେ ଭାଗିଦାର ଥାନ୍ତି, ମୋତେ ଏତିକି କଷ୍ଟ ଦେଇଥିବେ, ହୁଏତ ମୁଁ ହଁ ମୁଁ ତା'ର କଷ୍ଟ ମୁଁ ତାକୁ ଦେଇଥିଲି ବୋଲି ଭାବିଥାନ୍ତି। କିନ୍ତୁ ମୁଁ କେବେ ବିଲକୁଲ କାହାକୁ କଷ୍ଟ ହିଁ ଦେଇନି ଯିଏ ମୋତେ ଘାରୁଛି। ଭାବନ୍ତୁ ଆପଣଙ୍କ ଜାଗାରେ ଆପଣ। ହଁ, ଭଗବାନ ଅଧିକା ଟିକେ ପରୀକ୍ଷା କରନ୍ତି ତାକୁ ଯାହାକୁ ବେଶୀ ଅଧିକା ଭଲ ପାଆନ୍ତି। କିନ୍ତୁ ହଁ, ମୁଁ ଅପେକ୍ଷା କରିଛି ଭଗବାନ କେବେ ମୋତେ ସଫଳ କରାଇବେ, ମୋ ଛୁଆକୁ କେବେ ମୁଁ ଭଲରେ ଟିକେ ପିନ୍ଧେଇ ପାରିବି, ଖୁଆଇ ପାରିବି, ଭଲ ମାନେ ଘର ଟିକେ କରିପାରିବି, ବାସ୍ ସେତିକି। ନା ମୋର ଅଛି ରାସନ କାର୍ଡ଼, ନା ମୋର ଯାହା ମାନେ ତେଲିଆ ମୁଣ୍ଡରେ ତେଲ, ମାନେ ଏଇଠି ନା ମୋ ପାଖରେ କ'ଣ ଅଛି, କିଛି ନାହିଁ। ସରକାର ଯାହାକୁ ଦେଉଛନ୍ତି ଦେଉଛନ୍ତି, ଯାହାକୁ ନାହିଁ ନାହିଁ। ତ ଚାଲନ୍ତୁ, ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ବୋଲି ମୁଁ ଅଳ୍ପ ଅଳ୍ପ କରିକି ଯେତିକି ବି ବନଉଛି, ରୋଷେଇ ଆକାରରେ ଯେତିକି ବନଉଛି, ଅଲଗା କିଛି ଜିନିଷ ବନଉଛି, ତ ନିହାତି ସେତିକି ଅପଲୋଡ଼ କରୁଛି, କିଛି ବି କହୁଛି। ତ ଆପଣମାନଙ୍କୁ ଯଦି ବି ଆପଣ ମାନେ ମୋ କଥାରେ ଯଦି କିଛି ଭୁଲ ଥିବ କି କ'ଣ ଥିବ, ମୋ ଦୁଃଖ ଯଦି ନିହାତି ଆପଣମାନଙ୍କ ହୃଦୟକୁ ଛୁଇଁବ, ଦୁଃଖ ବୋଲି ଲାଗିବ, ତ ଆପଣମାନେ ନିହାତି ମୋତେ ସପୋର୍ଟ ଦେବେ, ମୋ ଭିଡ଼ିଓ ଦେଖିବେ, ଭଲ ପାଇବା ଦେବେ ଆଉ ମୋତେ ଆଗକୁ ନେବା ପାଇଁ, ମୋତେ ସଫଳ କରିବା ପାଇଁ ଚେଷ୍ଟା ବି କରିବେ। ଏଇଟା ତ ଗୋଟେ ବିଶେଷ କରି ଗୋଟେ ମା ହିଁ ମୋ ଦୁଃଖଟା ବେଶୀ ବୁଝିପାରିବ, ଗୋଟେ ମାଆର ଦୁଃଖ ଗୋଟେ ମା ହିଁ ବେଶୀ ବୁଝିପାରିବ। ତ ମୋ ପାଖରେ କେହି ବି ନାହିଁ କି କେହି ଚାହିଁଲେ ବି ଆସିବେନି, ମୁଁ ଜାଣିଛି। ସୁଖ ସମୟରେ ଯଦି ମୋ ପାଖରେ ସୁନା ସମ୍ପତ୍ତି, ଧନ ସମ୍ପତ୍ତି ଥାନ୍ତା, ସମସ୍ତେ ଆସିଥାନ୍ତେ। ସେଇଟା ସେଇ ସମୟରେ ସମସ୍ତେ ଆଦର କରୁଥିଲେ ଯେତେବେଳେ ମୁଁ ଅଫିସ୍ ଯାଉଥିଲି। ଆଉ ଏବେ ତ ମୋତେ ରୋଗରେ ଘଣ୍ଟେଇଲେ, ଯେତେ ପଇସା ସରେଇଲେ, ଆଉ କାହିଁକି ଆସିବ? ତ ଛାଡ଼ନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଆପଣମାନଙ୍କ ହୃଦୟକୁ ମୋର ମାନେ ଯେତିକି କହୁଛି, ଆପଣମାନଙ୍କ ହୃଦୟକୁ ଟିକେ ଖୁସି ଲାଗିଲେ ଟିକେ ଦୁଃଖ ବି ଲାଗିବ ମୋ କଥାରୁ, ଜାଣିପାରୁଥିବେ ମିଛ କଥା କହୁନି। ତ ମୋ ଛୁଆକୁ ଖାଲି ଆଶୀର୍ବାଦ କରନ୍ତୁ, ମୋତେ ଆଗକୁ ଟିକେ ନିଅନ୍ତୁ। ମୁଁ ସେ ତ ଉଠିଲା ପରେ ଆଉ ଜାଣିଥିବେ ତା ପଛରେ ମୋର ଲାଗିବ ଦିନ ସାରା ରାତି 10ଟା ଯାଏଁ। ତାପରେ ରାତି 10ଟାରେ ମାନେ ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବି। ତାପରେ ଯାଇକି ମୁଁ ଶୋଇଲା ଆସିକି 12ଟା 12:30। ତ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ବେଶୀ ଲଙ୍ଗ୍ ଭିଡ଼ିଓ ବି ହେଇଯାଉଛି, ତ ଆପଣମାନେ ସପୋର୍ଟ କରନ୍ତୁ। ଯଦି କିଛି ଭୁଲ ହେଉଛି, ମୋତେ ଝିଅ ବୋଲି ଭାବି କ୍ଷମା ଦିଅନ୍ତୁ, ଭଉଣୀ ବୋଲି ଭାବି କ୍ଷମା ଦିଅନ୍ତୁ, ଗୋଟେ ଛୋଟ ଭଉଣୀ ଭାବି କ୍ଷମା ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। କେମିତି ଡାକୁଛି ମା ମଙ୍ଗଳା ସମସ୍ତଙ୍କ ଦୁଃଖ ହରଣ କରନ୍ତୁ, ଆଉ ବିଶେଷ କରି ମୋ କଷ୍ଟ କେବେ ଦୂର କରିବେ, ମା ମଙ୍ଗଳାଙ୍କ ଉପରେ ଭରସା ଅଛି। ଜଗତର ନାଥ ଜଗନ୍ନାଥ ସବୁ ଦେଖୁଛନ୍ତି, ସେ ହିଁ ବୁଝିବେ କିଏ ନ୍ୟାୟ, କିଏ ଅନ୍ୟାୟ, କିଏ ଧର୍ମ, କିଏ ଅଧର୍ମ।
ରହିଲି, ଜୟ ଜଗନ୍ନାଥ। ଆପଣମାନେ ନିହାତି ମାନେ ସପୋର୍ଟ କରିବେ, ମୋର ଆଶା ଭରସା। ବୁଝିପାରିବେ। ଦେଖନ୍ତୁ, ଏଗୁଡ଼ା ଭାବୁଥିବେ ପାଣି ବୋଲି, ନା ପାଣି ନୁହଁ, ଏଗୁଡ଼ା ସବୁ ଯାଏ ଘିଅ। ଦେଖନ୍ତୁ, ମୁଁ ଏତେ ମାନେ କ'ଣ କରିବି, ମାନେ ଯାହା ବି ଛୁଆ ତ ସେମିତି ହଇରାଣ କରୁଛି, ମାନେ ଆପଣମାନେ ନିଜେ ଦେଖିଲେ ବି ବୁଝିପାରିବେ। ଦେଖନ୍ତୁ କେମିତି ଘିଅ କପଡ଼ାରେ ପୋଛିକି ଆଣିଛି। ଦେଖନ୍ତୁ, ଏଇକି କେତେ ଡ୍ରେସ୍ ଦିନକୁ ଚେଞ୍ଜ କରୁଛି, କହିଲେ କେମିତି ଲାଗୁଛି। ଦେଖନ୍ତୁ, ଖାଲି ଘିଅ ହିଁ ବାହାରୁଛି। ଦେଖନ୍ତୁ, କପଡ଼ାରେ ପୋଛିକି। ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ କରିଛି ଟିକେ। ମାନେ ଭାବୁଥିବେ ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି। ଦେଖନ୍ତୁ, ଘିଅ ପୁରା 5 କିଲିଆ ଡବାଟା ଏଇଟା। ମୁଁ ତାଙ୍କେ ଅଧା ପୁରା ଗୋଟେ ଦେଇଛି, ଆଉ ବାକି ତଳ ଦେଖନ୍ତୁ ଏଇ ଫୋପାଡ଼ି ଦେଇଛି। 5 କିଲୋ ଘିଅ କହୁନାହାନ୍ତି, କ'ଣ ଫୋପାଡ଼ି ଦେବି? ଠାକୁରଙ୍କ ଦୀପ ଜଳୁଛି, ମାନେ ଏମିତି ଆଉ ଠାକୁର କ'ଣ ଏମିତି ସେମିତି ତ ଅସୁବିଧାରେ ଆମେ ରହୁଛୁ। ଛୋଟ ଛୁଆ ମାନେ କ'ଣ କଲେ କହିଲେ, ସେ ଷ୍ଟାଣ୍ଡଟା ଗଲେ, ଏ ଷ୍ଟାଣ୍ଡଟାକୁ ଲାଗିକି ଏଇ ଘିଅ ଡବାଟା ଥିଲା ହେଲା। ମାନେ ମୁଁ ଟିକେ ଗୁଚେଇ ଦେଲି ସିଆଡ଼େ, ସିଏ କ'ଣ କଲା, ରୋଫକିନା ଛିକି ଦେଇ ଧରି ପଳେଇଲା। ତ ଏତେ ବଡ଼ ଡବାଟା, ସିଏ ତାର ଫାଳ ବି, ମାନେ ଘିଅ ଡବାର ଫାଳ ଟିକେ ଲୁଜ୍ ନଥାଏ କି, ମାନେ ଝିକିକି ଏଇଟାକୁ ଟାଣିଦେଲା, ଟାଣିଦେଲାକୁ ତଳେ ପୁରା ଗଡ଼ିକିରି ପଡ଼ିଗଲା। ଏଠି ପୁରା ଦେଖୁନାହାନ୍ତି, ଘିଅ ସବୁ ସବୁଆଡ଼େ ପଡ଼ିକି ଅଛି। ଦେଖନ୍ତୁ, ମୁଁ ସବୁ ପୋଛିକି ହାତରେ କାଢ଼ିକି ନେଲିଣି। ଇଏ ଏମିତିକା ସବୁ କରୁଛି ଟିକେ ଦେଖୁଛନ୍ତି। ଆଉ ଯାହା ବି ହେଲେ ମୁଁ ମାନେ ତଳେ ଘିଅ କାଢ଼ିଛି, ତଥାପି ଆଣିକି ପୋଛି ଦେଇଛି ଅଧା। ଆଉ କ'ଣ କରିବି? 5 କିଲୋ ଘିଅ ଡବାଟା ମୁଁ କ'ଣ ଆଉ କ'ଣ ଫୋପାଡ଼ିବି ନା କ'ଣ କରିବି? ଠାକୁର ଯାହା ଯେମିତି କରନ୍ତି ସେମିତି ହିଁ ପୂଜା କରିବାକୁ ପଡ଼ିବ। ତ ଏବେ ସର୍ଫ ଗୋଟେଇକି ଆଣିଛି, ପୋଛିବି। କହୁଥିଲି ଠାକୁର ଜିନିଷ ସବୁ ମୁଁ କାଢ଼ିକିରି ମାଜି ଦିଏ ମାନେ ସନ୍ଧ୍ୟାରେ, କାହିଁକିନା ସକାଳୁ ଟାଇମ୍ ହୁଏନି ତା କାମ ସବୁ କାମ କଲାବେଳେ। ତ ଏ ଦେଖୁଛନ୍ତି, ଏମିତିଆର କାମ କଲା, କ'ଣ କରିବି? ମାନେ ଠାକୁରଙ୍କର ଘିଅ ତଳେ ପଡ଼ିଲେ ଗୋଟେଇକିରି ରଖନ୍ତିନି, କିନ୍ତୁ କ୍ଷମା କରିବେ ପ୍ରଭୁ। ଆଉ 5 କିଲୋ ଘିଅ ଆଉ କ'ଣ କରିବୁ ସେମିତି? ଆଉ ଛୋଟ ଛୁଆଟା ତ ପ୍ରକୃତରେ ଛୋଟ ଛୁଆଟା ହିଁ ଢାଳିନି, କେବଳ ମୋ ହାତରୁ ସିଏ ଖସିଗଲା। ତଥାପି ମୋ ହାତରୁ ଖସିଗଲେ କ'ଣ ହେଲା, ସେ ପୁରା ଷ୍ଟାଣ୍ଡଟାକୁ ଛିକିଦେଲା ଟାଣିକିରି। ତ ଚାଲନ୍ତୁ, ଏମିତି ତ କାମ ସବୁ ଦେଖାଉଛି, ଏମିତି ଗୋଟେ ଗୋଟେ କାମ ଦେଖାଉଛି। ସେ ଦିନ ସାରା କେମିତି କରୁଥିବ, କ'ଣ କରୁଥିବ ମୋ ପାଖରେ ଆପଣମାନେ ଜାଣୁଥିବେ। ତ ମୁଁ ଏବେ ସଫା କରିବାର ଅଛି ସେଗୁଡ଼ା ସବୁ, ପୁଣି ସର୍ଫ ନେଇକି ସଫା କରିବାର ଅଛି। ଦେଖିକି ଦେଖିକିରି ଜାଣିପାରୁଥିବେ ଆପଣମାନେ। ବହୁତ ମୁଣ୍ଡ ବାଡ଼େଇକି ବି କାନ୍ଦିଲି ଠାକୁରଙ୍କ ପାଖରେ, କାହିଁକିନା ମୋତେ ସକାଳୁ ଛାତି ଯନ୍ତ୍ରଣା ହେଉଛି, ତଥାପି ମୁଁ ହସି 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 ସବୁ କାମ କରିଚାଲିଛି। ମାନେ ସେଇଟାକୁ ମନେ ହିଁ ପକାଉନି। ତଥାପି କୁହନ୍ତୁ, ଏତେ ମାନେ ଏକୁଟିଆ ମୋ ଛୁଆକୁ ଧରିକି ରହୁଛି, ତଥାପି ମୋତେ ଯଦି ଏତେ ମାନେ ପରୀକ୍ଷା ଭଗବାନ କରିବେ, ମାନେ ଅଧୈର୍ଯ୍ୟ କରିବେ, ତ ମୁଁ ମୋ ଛୁଆକୁ କେମିତି ରଖିବି? ଯଦ୍ୱାରା ମୋ ଛୁଆକୁ ବାଡ଼େଇ ପକାଉଛି, ତ ମୋତେ କେତେ କଷ୍ଟ ହେଉଥିବ। ଘିଅ ଯାକ ଢାଳିଦେଲା, ତାକୁ ବାଡ଼େଇଲି, ମୋତେ ମାନେ ଢଳିଲା, ମାନେ ସେତିକି ହେଲା। ମୁଁ ତ ଗୋଟେଇକି ରଖିଦେଲି, ଦେଖୁଥିବେ ତ, ଗୋଟେଇକି ଘିଅ ରଖିଦେଇଛି, ଆଉ ବାକି କିଲେ ଖଣ୍ଡେ ଫୋପାଡ଼ିଲି। ତ ମୁଁ ସବୁଦିନ ସଫା କରୁଛି, ତ ଆଉ କ'ଣ କରିବି? ସବୁ ଯାହା ଢଳିଲା ତ ମୁଁ ରଖିଦେଲି, କିନ୍ତୁ ମୋତେ ବେଶୀ କଷ୍ଟ ଲାଗୁଛି। ଖାଲି ଆଉ ଥରେ ଭାବିଲି ସବୁ ଫୋପାଡ଼ି ଦେବି, ଏମିତି ରାଗ ଲାଗୁଛି। ମା ଝିଅ ମା ଉପରେ ସେମିତି ରାଗି ପାରିବ, ତାର ଅଧିକାର ଅଛି। ମୁଁ ତାପରେ ମୁଣ୍ଡ ବାଡ଼େଇ ବହୁତ କାନ୍ଦିଲି, କିନ୍ତୁ ମୋର କିଏ ନାହିଁ, କେବଳ ଭଗବାନ, କେବଳ ମୋ ମା ମଙ୍ଗଳା ମୋ ଦୋଷ କ୍ଷମା କରିଦେବେ, ମୁଁ ଜାଣିଛି। ମାନେ ଭାବନ୍ତୁ ମୁଁ କେତେ କଷ୍ଟରେ ରହୁଥିବି ଏକୁଟିଆ ଏକୁଟିଆ। ଯେତେ ଯାହା ହେଲେ ବି ମୋ ଛୁଆ କଥା ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ସେଥିପାଇଁ ମୁଁ ସମସ୍ତ ଆଖିରେ ହସିବାକୁ ବାଧ୍ୟ ହେଉଛି, ନହେଲେ ନା କଷ୍ଟର ଫାଇଦା ସମସ୍ତେ ଉଠାନ୍ତି। ଛାତି ପେନ୍ ହେଉଛି, ତଥାପି ମୁଁ ସବୁ କରୁଛି ଆଉ ଭଗବାନ ଉପରେ ଭରସା କରିଛି। ତ ଦେଖନ୍ତୁ, ମୋର ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଏବେ 5ଟା 10 ହେଲାଣି, ମୁଁ ତାକୁ ଭାତ ଟିକେ ଖୁଆଇଦେବି, ସନ୍ଧ୍ୟା ହେଇଯିବ। ମୁଁ ଦେଖୁଥିବେ ତ ଠାକୁର ପାଖରେ ବସିଛି। ଯାହା ଆପଣ ମାନେ ସପୋର୍ଟ କରିବେ କି ନ କରିବେ, ଗୋଟେ ମାଆର ନିବେଦନ କେବଳ ତା ଛୁଆ ପାଇଁ।